ତମେ ଜର କଣ ଖାଉଛ? ଢାଲୁନ। ଛାଡ଼ିଲ। ଏଇଟା ଟିକେ ଖଟେଇକି। ଧୀରେ ଧୀରେ ଧୀରେ।
ପାଣି।
ଏଇଟା ଏଇଠି ଅଛି, ଏଇଠି ଅଛି ନେ।
ବୋଉଲୋ, ଝୁଳ ମୋ ତଣ୍ଟିରେ ପଶି। ମୁଁ ସାହିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। କାଲି ସାବିତ୍ରୀ ବ୍ରତ ଅଛି ଆଉ ବାପଘରୁ ତ ସାବିତ୍ରୀ ଭାର ଆସେ, ବାପା ବି ପଠେଇଛନ୍ତି। ଆଉ କ'ଣ କ'ଣ ଶାଢ଼ୀ ସବୁ ପଠେଇଛନ୍ତି ସେଇଟା ବି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୁଁ ଯେହେତୁ ଦିଦି ଘରକୁ ଆସିଛି, ସେଥିପାଇଁ କ'ଣ ପଠେଇଛନ୍ତି ଖାଇବା ପାଇଁ ମୁଁ ସେଇଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖୁଛି। ଦେଖନ୍ତୁ, ଗୋଟେ ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁ।
ଆଉ ଆର ପାଇପଟା ଯୋଡ଼ିଦେଲେ ହେଇଯିବ, ସାନ ପାଇପଟା ଏଠି।
ବଞ୍ଚିଛନ୍ତି ନା ସବୁ? ହଁ ନା, ଆଉ କିଛି ମରିଯାଉଛି।
ଆଉ କିଛି ନାହିଁ, କିଛି ନାହିଁ।
ସବୁ ମରିଯାଇଛନ୍ତି ନା, ଇଏ ରହିବେ ନା? ଆଜି ରାତିରେ ଯାହା ହବ ହବ ଝୋଳ। ଆଉ ଗରମ ତ ଆଉ।
ଗାଧେଇବୁ।
ଦେଖୁଥିଲି ଆକ୍ଚୁଆଲି। ଏଇଟା ଗୋଟେ ଟିକେ ଛଟ ଛଟ ହେଉଛି।
ଛଟ ଛଟ ନା ପଟ ପଟ?
ତା
ଆଉ ସେ ମରିଯାଇଛି।
କେତେ କଙ୍କଡ଼ା କାଲୁ ଭାଲୁ ସବୁ ମରି ତ ଯାଇଛନ୍ତି।
ଇଏ ହେଉଛି।
ଥାଳି ଆଉ ଗୋଟେ ନେଇ ଆସିଲନି।
ନାଇଁ ଥାଉ, ହେଇଯିବ। ଇଏ ହେଉଛି ତିନି।
ଭଲସେ ଗୋଟେ କଙ୍କଡ଼ା ଟେକିକି ଦେଖେଇଲୁ।
ଏକ, ଚାରି ତୁ ଖାଲି ପଙ୍କା କେ।
ମା।
ତୁ ଖାଲି ପଙ୍କବାନି।
ଆଚ୍ଛା।
ये गोटे कितना है? चार है ना?
ହଁ, ଚାରି है।
पाँच है, छः, सात। ये
ଏ କଙ୍କଡ଼ାଟା ଆକ୍ଚୁଆଲି ଆଜି ପାଇଁ। ଏଇଟା ସେଇଟା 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 ହେଲା। ଆଉ କ'ଣ? ବାସ୍ ବାସ୍, ଉଲ୍ଟା ଦେ, ଉଲ୍ଟା ତ ଉଲ୍ଟା।
ଓହୋ, କ'ଣ ଲାଗିବ?
ଅଗଲା ପ୍ରକାର ପୁରା। ଗୋଟେ ଧରତା ତ ସେଇଟା ପୁରା ରହ।
କେମିତି ତା ହାତ ଗୋଡ଼ ଡାଗଡ଼ା ଏଇ। ହଁ।
ନାଇଁ ନାଇଁ ନାଇଁ, ସେମିତି ନାଇଁ, ମାନେ ତାକୁ ବାଛି ପାରିବୁନି ତୁ, ରଖେ, ଦିଦି ଆସୁ। ଗୁଡୁ, ରହିଯା।
ଆଉ ନାହିଁ କଙ୍କଡ଼ା। ଏଇଟା ଗୋଟେ ପୁରେଇଦେଲି, ଏଟା ଗୋଟେ ପୁରେଇଦେଲି। ये है तीन है, चार है, ये पाँच।
ଗୋଟେ ଗୋଟେ ଏଇଟା ରହ ତ, ରହ ତ। କଙ୍କଡ଼ାଟା ଦାଢ଼ ଗୁଡ଼ା ବଢ଼ିଆ ହେଇଛି ନା? ବୁଝୁ, ଏଇଟା ଯଦି କାମୁଡ଼ିବ ନା, ଜମା ଛାଡ଼ିବନି ରେ ଗୁଡୁ, ହେଲା? ବିଲକୁଲ ଛାଡ଼ିବନି।
ଥରେ ପୁରୀରେ ଢୁକି ଯାଇଥିଲା ପେଣ୍ଟ ଭିତରେ।
ହଁ କି? ମାନେ ଏଇ ଯୋଉ ସମୁଦ୍ର କଙ୍କଡ଼ା ବୋଧେ?
ଆମେ ଗାଧଉଥିଲୁ।
କଣ ଖାଇଛୁ?
ଚୁସ୍କିରେ।
ଚୁସ୍କି? କୋଉଠି ଚୁସ୍କି ଥିଲା?
ମାର୍କେଟରେ ପଚା ମଉସା ଦେଖିଲୁ।
ସତ?
ମାରା ତମେ ନାଇଁ ବିଶ୍ୱାସ କର ନା, ଇଆଡ଼େ ଆମ ଠାକୁର ବି ଅଛନ୍ତି, ମଙ୍ଗଳା ଠାକୁର।
ର ନା, ମୁଁ ସେ କଥା ପଚାରୁଛି।
ଆଉ ସବୁ ଦୌଡ଼ିଆ କାଟି ଦବା।
ରହ ରହ, କାଟି ପାରିବୁନି, ରହ ରହ ରହ।
କି ପାଇଁ କାଟିବି? ଏଇଟା ଖୋଲୁଛି ଦୌଡ଼ିଟା।
ଆଚ୍ଛା, ଏଇଠି ତଳେ ରଖି ଖୋଲୁନୁ। ମାନେ ମୁଁ ଭିଡ଼ିଓଟା ବନଉଛି, ଦେଖନ୍ତୁ ସମସ୍ତେ କେମିତି ଖୋଲୁଛି। ଏଇଟା କେମିତି ବାଗଉଛୁ ଟିକେ। ସବୁ ଖତମ।
ଡାଙ୍ଗଣା ହେଇକି ବସରେ ଆସୁଛନ୍ତି ଆଉ ସେମାନେ ପୁଣି ଚାଲି ଚାଲି ବସରେ ଆସୁଛନ୍ତି, ବସିକି ପୁଣି ବସରେ।
ଏତେ ରାସ୍ତା କେମିତି ଦେଖିଲେ ସମସ୍ତେ?
ଆଉ ଦେଖିଲେ, ଆଉ ତାପରେ କହିଲେ ଗରମରେ ମୁଁ ରହିପାରିବିନି, ମରିଗଲି। ବାସ୍। ଇଏ ହେଉଛି କାଙ୍କଡ଼ା, ଇଏ ହେଉଛି କାଙ୍କଡ଼ା। ହାତ ଦେଖୁଛ ନା?
ହୁଁ, ଛାଡ଼ ଦେ, ଛାଡ଼ ଛାଡ଼ ଛାଡ଼, ଆଉ ବାହାର କର।
ନାଇଁ, କିଏ ପଠେଇଥିଲା ବୋ?
ଏଇଟା ବାବା ପଠେଇଥିଲେ ବା।
ସତରେ?
ଏଇ ସାବିତ୍ରୀ ବ୍ରତ ଜିନିଷ କାଲି ଆସିଲା ନା, ତ ତା ସହିତ ପଠେଇ ଦେଇଛନ୍ତି ଆଜିକା ପାଇଁ ଆଉ।
ଆସିଲା ସାବିତ୍ରୀ ବ୍ରତ ବାହାର ଆସିଲା?
ହଁ।
କେତେ ଗୁଡ଼େ?
ଅଛି, ଘରେ ଅଛି, ଦେଖିବି ଦେଖିବି, ଭିଡ଼ିଓ କରି ଦେଖିବି।
ତମ ତ ନାଇଁ ଆସି, ଆଉ ତମେ ତ କରିବନି।
ମୁଁ କ'ଣ ସାବିତ୍ରୀ ବ୍ରତ କରିବି? ମୋର ମ୍ୟାରେଜ୍ ହେଲା ପରେ ମୁଁ କଲି ନା ଆଉ। ଗୁଡୁ, କଙ୍କଡ଼ା ବଛା ଖାଲି ଶିଖିଛୁ ନା ଏ ସୂତା ଗୁଡ଼ା କାଟୁଛୁ?
ଶିଖିଛି।
ଶିଖିଛୁ କି? କେମିତି ଶିଖିଲୁ?
ଗରମ ପାଣିରେ ଆଗେ ସିଝେଇ ଦଉ।
ସିଝେଇ ଦେବ, ଆଚ୍ଛା, ତାପରେ?
ତାପରେ ତାର ଏଗା ଉଠିବ।
ହଁ, ତାପରେ ମାନେ କ'ଣ ଫାଷ୍ଟ ପାଣି ବସେଇ ଗରମ କରିଦେଲ? ତାପରେ?
ତାପରେ ମାନେ ବସେଇ ଦେଇଥାଉ, ଭିତରେ ପକେଇ ଦେଇଥାଉ।
ମାନେ ବଞ୍ଚିଲା କଙ୍କଡ଼ା ନା ମଲା କଙ୍କଡ଼ା? ବଞ୍ଚିଲା କଙ୍କଡ଼ାକୁ ଗରମ ପାଣିରେ ଛାଡ଼ିଦେବ। ଆଚ୍ଛା, ତାପରେ କ'ଣ ହବ ସିଏ?
ତାପରେ ହବ ଆଉ।
ନା ନା।
ତାପରେ ମରି ଦେଇଥିବନି ଗରମରେ ସିଝି ସିଝି। ଫୁଟେଇ ସାରିଥିବନି, ତାପରେ ଟିକେ ଟିକେ କରି କରି ଉଠେଇ ଦେବୁ।
କ'ଣ ଉଠେଇବ?
ଏଇଟା ଉଠାନ୍ତି।
ଏ ଯୋଉ ଉପରଟା? ଆଚ୍ଛା, ନା ସବୁ ଦାଢ଼ି ଫାଡ଼ି ସବୁ ଉଠାଯିବ?
ଏଇଗା।
ଓହୋ, ଖାଲି ସେଇଗୁଡ଼ାକ, ସେ ଗୋଡ଼ ଫୋଡ଼ ବି ସବୁ ବାହାରିଯିବ। ଆଚ୍ଛା, ନା ନା, ମୁଁ କହିଲି ସେ
ଏଇଟା ରହିବ କିସ, ଏଇଟା ମାନେ କାଟିଥିବ।
ଆଚ୍ଛା, ଦିଦି ଆସିଲାନି କି?
ଆସୁଛନ୍ତି।
ତାପରେ ତରକାରୀ କେମିତି ହବ ଜଣା ଅଛି?
ତରକାରୀଟା ଜାଣିନି।
ଜାଣିନ?
ଆ ଛଡ଼ା ଶିଖିଛି, ତରକାରୀ ଜାଣିନି। ତରକାରୀ କରିବି ଯଦି ଇଆଡ଼ୁ ସିଆଡ଼ୁ ମସଲା ପକେଇଦେବି, ଖାଇବା।
ଇଆଡ଼ୁ ସିଆଡ଼ୁ ମସଲା ପକେଇ ଦେଇକି ରାଗ, ଲୁଣିଆ, ଚିନି ପକେଇଦେବ ହେଲା। ଚିନି, ମିଠା ସବୁ ସବୁ ରକମର ହବ ପଡ଼ିବ ଆଉ। ନା ନା ନା।
ଏଇ ଗୁଡୁ, ତୁ କଣ ଜାଣିଛୁ ତୁ?
ସିଏ ସବୁ ଖୋଲି ଖାଲି ପକେଇଲାଣି।
ଚମତ୍କାର ଇଲେ ଇଏ ଇଲେ। ଶୁଣ ଶୁଣ, ରୁହ ରୁହ ରୁହ, ବ୍ଲକ୍ କରିବ, ରୁହ ଟିକେ। ଆରେ ରୁହ ନା, ରୁହ ରୁହ ରୁହ, ତମେ ସେଇଠୁ ବାହାରିକି ଆସିବ ହେଲା।
ହୁଁ।
ରହ ଗୁଡୁ, ଆଇଁଷ କରିନି ବେ।
ତମକୁ କିଏ ଆଇଁଷ କରୁଛି?
ସେଇଠୁ ଯାଅ ଭାଇ, ସେଇଠୁ ଯାଅ ବାହାରିକି, ଆଉ ଥରେ ବାହାରିକି ଆସିବ, ଯାଅ। ତମେ ବାହାରିକି ଆସୁଛ ବୋଲି ମୋ କ୍ୟାମେରାର ପ୍ରୁଫ୍ ରହିଛି ହେଲା। ତମେ ଜାଣି ଶୁଣି ସବୁ କରୁଛ। ଆସ ଆସ, ମୁଁ ସିଗ୍ନାଲ ଦିଆଗଲା, ଆସ। ହଁ, ୱାନ୍ ଟୁ, ବାସ୍, ଷ୍ଟାର୍ଟିଂ, କମ୍। ଏ ଭାଇ ସବୁ ଜାଣି ଶୁଣିକି କରୁଛନ୍ତି।
ଦେଖୁଥିବେ ବର୍ତ୍ତମାନ ଏମାନେ ସବୁ ଏଠି
କାମ କରିବାରେ ବିଜି ଅଛୁ ଆମେ।
ସେ ଫ୍ରେଣ୍ଡସ୍ ତ ଦେଖୁଛନ୍ତି ଆଉ ଏ ଫ୍ରେଣ୍ଡସ୍ ବି ଦେଖୁଛନ୍ତି। କେତେ ଲୁଚି ଛପିକି କ୍ୟାମେରା ନେଇକି ଆସିଲ।
ଏଠି ଦେଖୁଥିବେ କୋଉ ଆକାରରେ
ପଇସା ଆଣିଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ ଗୁଡୁ ଆମର ହେଇଯାଇଛି ମାଛ
କଙ୍କଡ଼ା ରଖୁଛନ୍ତି କେମିତି?
ଶୁଖୁଆ ବାଲା ନୁହେଁ, କଙ୍କଡ଼ା ବାଲା।
ନା, କଙ୍କଡ଼ା ବାଲା। କଙ୍କଡ଼ା ବାଲା।
ସିଏ ଆଗୁ ଶୁଣୁ, 100 ଟଙ୍କା।
କଙ୍କଡ଼ା କିଲୋ କେତେ? ଟଙ୍କା। ଏ, ସୁନା ରେଟକୁ ତୁ ରୂପା କରିଦଉଛୁ।
ରୂପା ନୁହେଁ ବି ତ, ପିତ୍ତଳ ନା ପିତ୍ତଳ, ନା ନା ନା।
ଇମିଟେସନ।
ନା, ଇମିଟେସନ ବି ନୁହେଁ, ତା ପ୍ଲାଷ୍ଟିକ ରେଟ୍ ନେଇଯାଉଛି।
ହଁ, ଆମେ ବିକ୍ରି କରୁଛୁ।
କଙ୍କଡ଼ା।
କେଙ୍କେଡ଼ା କେଙ୍କେଡ଼ା।
ଧରିବୁ କି?
ଧରିବୁ?
ଏ ଏ ଏ ଏ, ଆଇଁଷଟା।
ଆଇଁଷଟା ବଞ୍ଚେଇଛି କଙ୍କଡ଼ାଟା। ତମେ ଛିଡ଼ଉଛ।
ଦେ।
ଯାହା ହେଲା ହେଲା ଭାଇ, ସେ ଚେୟାରଟା ଗୋଟେ ଥିଲା, ମୁଁ ଏବେ ବସିଥାନ୍ତି। କ'ଣ ସେ ଅବସ୍ଥା କରିଛ? ତିନି ଗୁଡ଼ିଆ ଚେୟାରର ମୁଁ ବସିବି ନା କ'ଣ?
କାମ କରେ, ଶୁଣ, ମୋ କଥା ତ ଶୁଣେ। ସତରେ ଇଏ କୁକୁଡ଼ା ବାଲା ହବା କଥା।
ହେ, ସିଏ କଙ୍କଡ଼ା ଆଗରୁ ଧରିଥିଲେ ଆଇଛନ୍ତି। ଏ ଗୁଡୁ, ସେ ବଞ୍ଚିଥିଲେ ତ କଥା ହେଇଠି ହେଇଥାନ୍ତା। ଖତମ।
ଦେଖିକି ତୁ ଦେଖିଥିଲୁ ହେଲା।
ଗୁଟିକିଆ କଙ୍କଡ଼ା କଲେ ହବନି? ଏଇ ଗୁଟିକିଆ ଦେଖା ଦେଖା ତ, ଦେଖା ତ, ଦେଖା ଦେଖା ଦେଖା। ଆଉ ଥରେ ତ କଙ୍କଡ଼ାର ଦାଢ଼ି ସହିତ ତୋର ବି ଦାଢ଼ି ବାହାରିଛି, ଟିକେ ଦେଖା। ଏଇ ଗୁଡୁଲ ଦେଇ, ଗୁଟିକିଆ କଲେ ହବନି? କ'ଣ ହସୁଛୁ କାହିଁକି?
ଗୁଡୁ ଖାଲି ଡିଜେ ବଜଉଛି।
ଆ ଡିଜେ ବଜେଇ ଦଉଛି କଥା କଥା କରା।
କଥା କଥା।
ବଞ୍ଚୁଥିବା ଟ୍ରାଏ କର, ଧରି ତ ଧରିବ ନା।
ମାନେ ସବୁ ମାନେ ନଷ୍ଟ ହେଇଯାଇଛି ଲୋ, କିଛି ନାହିଁ ଭିତରେ।
ବଞ୍ଚିଥିଲା ସବୁ।
କିଛି ନାହିଁ। ଏଇ କଣ୍ଢେଇ, ଗୋଟେ କାମ କର ତ।
ମୁଁ ତ ବସି
ଶୁଣୁ, ତା ଟିକେ ଆମ ଖାଲି ଉପର ଘରଟା ଖରିକି ଦେଇକି ବାହାର କରିଦେବୁ। ଚାଲ ଯା ଯା ଯା। ଆଇଁଷ ହେଇଗଲେଣି, ଯା ଟିକେ।
ଯାଉଛି ଯାଉଛି।
ସତରେ ଯିବୁ ତ? ତୁଇ ମୁଣ୍ଡ ଟୁଣ୍ଡ ଶୁଭୁଛି ନା? ଏଇ ଜାଗା କୁଣ୍ଡେଇ ହଉଛି, କୁଣ୍ଡେଇ ଶୁଭୁଛି କି? ଏଇ ଜାଗାରେ କୁଣ୍ଡେଇ ହଉଛି, କୁଣ୍ଡେଇ ଦିଅନି।
ତୁଇ ଟିକେ କୁଣ୍ଡେଇ ଦେ।
କିଛି ନାହିଁ କଣ୍ଢେଇ।
ଛୁଇଁ ବି କୁଣ୍ଡେଇକି ଛୁଇଁ ଶୋଇ।
ଖାନି, ଫିଙ୍ଗି ଦେ ସବୁ।
ଏ ଦେଖୁଛୁ ନା, ମୁଁ କଣ ସେ କଥା କହିଲି?
ଆଉ କଙ୍କଡ଼ା ଭିତରେ କିଏ ବସିଥିଲା?
ନା ନା, ଆକ୍ଚୁଆଲି ମାଲ ଥିଲା, ଏଇ ଯୋଉ ଗରମ ନା ମେଲ୍ଟ।
ଆଉ ସେ ଯୋଉ ପ୍ୟାକିଂ ହେଇକି ଘରୁ ଆସିଥିବ, ଯୋଉ ପ୍ୟାକିଂ ହେଇକି ଆସେ, ବଞ୍ଚିବନି। ଭାଇ ତାଙ୍କର ଲାପଟପ୍ ନେଇକି ଏଇଠି ପଳେଇ ଆସିଛନ୍ତି।
ମୁଁ ଏଠି ଆକ୍ଚୁଆଲି କ'ଣ ନା, ମୁଁ ଫାଇଲ୍ ଗୁଡ଼ାକ ହେଲା, ହଁ।
ହଁ।
ଆକ୍ଚୁଆଲି ଏଇ ଯୋଉ ମୋବାଇଲ ସବୁ ଅଛି, ଡାଟା ସବୁ ସବୁ ଯାକ ଏଠିକି ନେଉଛି ହେଲା।
କ'ଣ ପାଇଁ?
ପକେଇ ଦଉଛି ସେପଟକୁ କଣ ଦେଇ।
ଭିଡ଼ିଓ ଗୁଡ଼ାକ ଏଡ଼ିଟିଂ କରିବା, ଜାଗା ଷ୍ଟୋରେଜ୍ ନାହିଁ, ସେଥିପାଇଁ କ'ଣ କରିବି? ସେଥିପାଇଁ ଲାପଟପ୍ ନେଇକି ପଳେଇ ଆସିଛି। ଏଇଠି ଫାଇଲ୍ ଟ୍ରାନ୍ସଫର୍ କରିବି। ଫାଇଲ୍ ଟ୍ରାନ୍ସଫର୍ କରିକି ମୁଁ ଏହାପରେ ଜଣାକୁ ଏବେ ଏବେକା ନୂଆ ଭିଡ଼ିଓ, ଆଉ କିଛି ପୁରୁଣା ଭିଡ଼ିଓ ଥିଲା, ସେଟା ମୁଁ ପରେ ରିଭେଲ୍ ଜଣା, ଏଟା ରିଭେଲ୍ ରହିଲା, ସେଟା ପରେ ଜଣେଇବି ହେଲା। ସେଇ ପୁରୁଣା ଭିଡ଼ିଓ କିଛି ଅଛି ଯେଉଁଟାକି ଦେଖିତେ ପାଇବ ମୋ ଚ୍ୟାନେଲ୍ ଆଉ।
ହଁ, ମୁଁ ଦେଖିଛି ପୁରୁଣା ଭିଡ଼ିଓ, ମାନେ ଯୋଉଟା ମୁଁ ଆସି ସାରିଲା ପରେ ନା ପୂର୍ବରୁ?
ନା, ନା, ନା। ଏଟା ଆକ୍ଚୁଆଲି ଆମେ ଯାଇଥିଲୁ ଦୁଇ ଜଣ ଗୋଟେ ରାଇଡ଼୍ରେ ଯାଇଥିଲୁ ହେଲା। କୋଉଠି ରାଇଡ଼୍ ଯାଇଥିଲୁ ସେଟା ପରେ କହିବି, ଭିଡ଼ିଓ ଦେଖିଲେ ଜାଣିବେ ହେଲା।
ଆଚ୍ଛା, ସେଟା ସିକ୍ରେଟ୍ ନା? ସିକ୍ରେଟ୍ ସେଟା।
ହଁ, ଏ ଭିଡ଼ିଓ ଦେଖିଲା କହିବେ ନା ଆଉ। ଯେଉଁମାନେ ତମ ଯୋଉ ସବୁ ସବସ୍କ୍ରାଇବ୍ ଥିବେ, ସେମାନେ ବି ଜାଣିବେ, ଆମ ସବସ୍କ୍ରାଇବର୍ ଜାଣିବେ ଆଉ।
ଯାହା କଲ କଲ, ଚେୟାରଟା ଭାଇ ଭାଙ୍ଗି କିଛି ଭଲ କଲନି। ଦେଖିନି, ତିନି ଗୁଡ଼ିଆର ଗୋଟେ ଗୁଡ଼ରେ ବସିଛି ମୁଁ।
ତିନି ଓଡ଼ିଆ।
କି ପାଇଁ ଭାଙ୍ଗିଦେଲ?
ଏଇ ଲାପଟପ୍ କିନ୍ତୁ ପୁରା ଫୁଲ୍ ଟାୱାର ପାଉଛି, ଆମର ଯୋଉ ୱାଇଫାଇ ପୁରା ପାଉଛି।
ଏଇଠି ୱାଇଫାଇ ପାଇଯାଉଛି?
ଲାପଟପ୍ରେ ପାଉଛି।
ମୋବାଇଲରେ ବି ତ ଟିକେ ଟିକେ ପାଇଯାଏ, ମୋର ପାଇଯାଏ।
ମୁଁ ପାଇଦେଲ ମୋବାଇଲ।
ଏଇ ଗୁଡୁ କହୁଛି ଚେୟାର କି ପାଇଁ ଭାଙ୍ଗିଲ, ମୁଁ ଭାଙ୍ଗିଦେଲି ଗୁଡୁ ନାଇଁ। ଗୁଡୁ ଦେଖିନି ଚୁସ୍କି ଖାଇ କୋଳିଆ ହେଇଛି।
ଡିଲିଟ୍ କରିସାରିଲିନି ଖାଲି।
ହଁ, ଏତେ ସୁନ୍ଦର ସୁନ୍ଦର ବିହନ ଫିହନ ଅଛି କଣ୍ଢେଇ।
ଦେଖାନି।
ବିହନ ଅଛି, କିନ୍ତୁ କ'ଣ କରିବୁ?
ଏଇଟା ବାହାର କରିହବନି?
ମାନେ ପୁରା ମେଲ୍ଟ ହେଇଯାଇଛି। ଯଦି ଆଇସ୍ ବରଫ ଫରଫ ଦେଇକି ରଖିଥାନ୍ତ।
ବରଫ ଫରଫ ଦେଇଥିଲେ ପାଣି ବୋଇଥାନ୍ତା, ଲାଷ୍ଟ ଡ୍ରାଇଭର।
ନା, ଜରି ପ୍ୟାକିଂ ହେଇକି ଥାନ୍ତା ନା ଆଉ। ଗରମ, ସେ ପୁଣି ସିଟ୍ ତଳେ ରଖିଦେଇଛି ଇଞ୍ଜିନ୍ କତର।
ଓହୋ।
ଯାଇଛି କାମ।
ପଛ ଡିକିର ବୋଧେ ରଖିଛି ଆଉ ନା?
କିଛି ନାହିଁ, କିଛି ନାହିଁ, ଖମ୍ପା।
ଭଲ ଅଛି ନା କଣ?
ମାଲ ମେଟେରିଆଲ ସବୁ ବାହାରି।
ମାଲ ମେଟେରିଆଲ ବାହାରି ଯାଇଛି କହୁଛି। ଇଞ୍ଜିନ ଫିଞ୍ଜିନ କିଛି ନାହିଁ ତାର।
ଭଲ ଅଛି ନା?
ଭଗବାନ।
ତାକୁ ପୁରା ଫାଡ଼ି ଦେଲା ପୁରା ମଝିରୁ।
ମାନେ ଆକ୍ଚୁଆଲି ସମୁଦ୍ର କୂଳିଆ ଲୋକ actually।
କିଏ କିଏ?
ତୁମେ।
କାହିଁକି?
ଆଉ ତ କଙ୍କଡ଼ା ଫଙ୍କଡ଼ା ଧରିକି ଆସୁଛ ଆଉ।
ମାନେ ମୁଁ ଧରିକି ଆସିଲି ବୋଲି ମତେ ସମୁଦ୍ର କୂଳିଆ।
ଆଉ ସେଇଠି ରହୁଛ କି ଆଉ? ସେଇଠି ତ କଙ୍କଡ଼ା ଫଙ୍କଡ଼ା ସବୁ କାରବାର କରୁଛନ୍ତି ଆଉ।
ତମେ ତ ତମ ଭାଇ, ତମେ ଆଜି ସେ ଗୋଟେ ଦାଢ଼ ଖାଇବ ନା?
ମୋର କିଛି ଖାଇବେନି, ମୋର ଯାହା ଦେଲେ ବି ଖାଇବେନି ଭାଇ, ମୁଁ
କାହିଁକି?
ଏଇ ପାଟି ଏଇଟା ହଉ ତାର ହେଲା।
ରହ, ସେ ଛାଡ଼େ, ସେଟା ଭାଇଙ୍କ ପାଇଁ ଛାଡ଼, ଭାଇଙ୍କ।
ହଁ, ମୋର ଦରକାର ନାହିଁ।
ଭାଇ।
ମୁଁ ଖାଇବିନି।
ସେ ଗୋଟେ
ଆକ୍ଚୁଆଲି ଏଇଟା ଏମିତି ଦାଢି ଏତେ କଙ୍କଡ଼ା ଏତେ ରାଗିକି ଆସେ ଏମିତି ପାଟି।
ଆରେ ସେଇ ଟାଇପର ହେଇକି ତା ପ୍ରାଣଟା ଛାଡି ଯାଇଛି, ସେଇଥିପାଇଁ ତା ଦାନ୍ତଟା ଆଁ କରି ରହିଯାଇଛି।
ପାଟି ପଛରେ ଏମିତି ହେଇକି ରହିନଥିଲା, ସେ ଏମିତି ଥିଲା, ମୁଁ ଏମିତି କରିଦେଲି।
ସେ ଆଁ
ସେ ତ କେତେବେଳୁ ଆଁ ହେଇକି ଥିଲା, ମୁଁ ଦେଖିଛି।
ମଲା ପରେ ତାକୁ ଏତେ କାରବାର।
ଭାଇ, ଶୁଣ, ମୁଁ କଣ କହୁଛି କଣ, ତମ ପାଇଁ ଏଇ ଦାଢ଼ଟା, ତମ ପାଇଁ ଏଇ ଦାଢ଼ଟା।
ମୁଁ ନା ଖାଇବିନି।
ଗୋଟେ ଦାଢ଼ ଖାଅ। ଆରେ ଖାଇକି ତ ଦେଖ।
ମୁଁ ଏକା ଦେଖିଲେ ମତେ ଡର ଲାଗୁଛି।
ଏଇ ଦେଖ ଦେଖ, କଣ୍ଢେଇ ତାର ଏମିତି ହେଇଛି, ମୁଁ ତାକୁ ଏମିତି କରିଦେଲି।
ଘୃଣା ଲାଗେ, ବାସ୍ନା ଯୋଉ ଏକା ଆଉ
ନା, କଣ ଘୃଣା ଲାଗେ? ଖାଦ୍ୟ କେବେ ହତାଦର କରିବନି ହେଲା। ଖାଦ୍ୟ କେବେ ହତାଦର କରିବେନି ହେଲା।
କଣ କହିଲୁ ଡାଇଲଗ?
ଖାଦ୍ୟକୁ କେବେ ହତାଦର କରିବ ନାହିଁ।
ଖାଦ୍ୟକୁ ହତାଦର କରୁରେ ଯେ, କିନ୍ତୁ ବହୁତ ଡର ଲାଗେ, ମୁଁ ଖାଇବିନି।
ନା ଶୁଣ ଭାଇ, ତମେ ମାଛର ଏତେ କଣ୍ଟା ରହୁଛି, ତଥାପି ବାଛି ବୁଛି ଖାଉଛ କି ନାଇଁ?
ନା, ଖାଉ, ମାଛ ଅଲଗା, ଇଏ ଅଲଗା, ମୁଁ ଏକା ଖାଇବିନି।
ଆଉ ଚିକେନ ଖାଉଛ, ତା ଦେହରେ କଣ୍ଟା ଅଛି, ଏଥିରେ କଣ୍ଟା ନାହିଁ, ତମେ ଖାଇବନି?
ଶୁଣ, ଚିକେନ ଗୋଟେ ଅଲଗା, ସିଏ ଗୋଟେ ଦି ଗୁଡ଼ା ଜନ୍ତୁ ହେଲା, ଏତେ ତଳ ତର, ଇଏ ହେଲା ଉଭୟ ତର ହେଲା, ମୁଁ ଖାଇପାରିବିନି ହେଲା।
ଆଉ
ହଉ, ତମେ ନ ଖାଅ, ତମେ କୋଉ ଚର।
କିନ୍ତୁ ଜାଣିଛ, କୁକୁଡ଼ାଠୁ କଙ୍କଡ଼ା ଭଲ। କୁକୁଡ଼ା ଯେତିକି ଯାହା ଖାଉଛି।
କଣ କହିଲୁ? କୁକୁଡ଼?
କୁକୁଡ଼ା।
ତୁ କହିଲୁ କୁକୁଡ଼।
ନାଇଁ, ମୁଁ କହିଲି ତାଠୁ କଙ୍କଡ଼ା ଭଲ। କଙ୍କଡ଼ା ତ କିଛି ବି ଖାଏନି, ଘାସ ଫାସ ଖାଏ।
ମାନେ ଫରେନ୍
ଆରେ ନାଇଁ, ମୋ ପାଟି ଲାଗେ ଆକ୍ଚୁଆଲି। ନାଇଁ, ମୁଁ କହିଲି ଭାଇ, ମାନେ ସେଇ ହେଉଛି କଥା ହେଲା ତ, ସିଏ ତ ଘାସ ଫାସ ଖାଇତ, ତାକୁ ଖାଉନ, କିନ୍ତୁ କୁକୁଡ଼ା ଖାଇଦ।
ମତେ ଭଲ ଲାଗେନି।
ଭଲ ଲାଗେ।
ମତେ ତ ହୁଏନି।
ଆଜି ତ ଖାଇକି ଦେଖ କେମିତି ଲାଗୁଛି।
ନା ନା ନା, ମୋର ଦରକାର, ମୁଁ ଖାଇବିନି। ବାନ୍ତି ଛାଡ଼ିକି ଚାଲିଯିବି। କାଇଁ କହୁଛ ମତେ?
ମନା କହୁଛି, ମତେ ଘୃଣା ଲାଗୁଛି।
ହଉ ଯା।
ମାନେ ମାଢୁଆ କଙ୍କଡ଼ା ଖାଇ ସେ ପୁଣି ଘୃଣା, ମାନେ ଭାବେ।
ଆରେ ସେମାନେ ଖାଇନାହାନ୍ତି।
ମୁଁ କହିଲି ନା, ମୁଁ କହିଲି ମାନେ
ଘୁଞ୍ଚିଆ ଗୋଟେ, ଘୁଞ୍ଚିଆ ଘୁଞ୍ଚିଆ।
ନା, ମୁଁ କହିଲି କ'ଣ ହେଇଛି ଭାଇ?
ଆଣ୍ଠୁ ଦଉନ।
ମୁଁ କଙ୍କଡ଼ା ଖାଇନି, ଜୀବନ କାଳ ଖାଇନି ହେଲା।
ମୁଁ ଆଣ୍ଠୁ
କେବେ ଖାଇନ?
ନା ଆଗା, ମୁଁ ଖାଇନି।
ସେଇ କଥା ତ କହୁଛି, କେବେ ଦେଖ, ଲଙ୍କା ପୁଣି ଖାଉନଥିଲ, ଏଠି ଆସିଲା ପରେ ଖାଇଲ ନା ନାଇଁ?
ନା, ମୁଁ ଖାଇବିନି, ଏକା ଖାଇବିନି।
ମତେ କିନ୍ତୁ କଙ୍କଡ଼ା ବହୁତ ପସନ୍ଦ, ମାଢ଼ୁଆ କଙ୍କଡ଼ା ମୋର ଭାରି ପସନ୍ଦ।
କଣ କରିବା କହ, ନଡ଼ିଆ ରସ ଦେଇ କଲେ।
ଭାରି ଟେଷ୍ଟିରେ।
ସବୁ ଖାଇଦବା ର।
ନା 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 ନା, କେମିତି ସବୁ ଭାଇ କହୁଛନ୍ତି କେମିତି ଖାଇବ ଏଗୁଡ଼ା?
କେମିତି ଖାଇବ କଙ୍କଡ଼ା?
କାହିଁ କନି, ଏଗୁଡ଼ା ହଉଛି ରହି ମାନେ କିଛି ନାହିଁ।
କଷି ଦେ।
ହଁ, କଷି ଦେଇକି।
ତୁ କ'ଣ କହୁଛୁ, ଆଜି ସବୁ ଖାଇଦେବୁ? ଆଜି ସବୁ ଖାଇ ହବନି।
ନା, ସେ କଥା ମୁଁ କହୁନି, ତୁ ଯୋଉଟା କହୁଛୁ ମୁଁ ବୁଝୁଛି।
ବଢିଆ ବିହନରେ, ମସ୍ତ ବିହନ, କିନ୍ତୁ କ'ଣ କରିବା?
ଗୁଟୁ।
ତୁ ଗୋଟେ କାମ କଲୁନି, ଧୋଇକି କାଟ, ତୁ ଧୋଇ ଦେଲେ ତ ଇଏ ହେଇଯିବ।
ବିହନ କଣ କହିଲେଣି ଯେ ଜାଣି ହଉନି ଖାଲି ମାନେ ସବସ୍କ୍ରାଇବର ଭାଇ ଦେଖ, ଖାଲି ଯିଏ ଜାଣିପାରୁଥିବ, ଯୋଉମାନେ ବି ସେ ଭଦ୍ରକ ସାଇଡ୍ ଥିବ, ସେମାନେ ଜାଣିପାରିବ ହେଲା।
ତେଲ, ତେଲ।
କ'ଣ ଖାଲି ଭଦ୍ରକ ସାଇଡ୍ ଜାଣିଛନ୍ତି, ଆଉ କିଏ ଜାଣିନାହାନ୍ତି ନା?
ଆଉ ଯେ ସମୁଦ୍ର କୁଳିଆ ଦବ ତ ସେ ଜାଣିପାରିବେ। ଆମ ବାଲେଶ୍ୱର ସାଇଡ୍ ହେଲା କି ଭଦ୍ରକ ସାଇଡ୍ ହେଲା, ଯେ ଯୋଉ
ମାନେ ପାହାଡ଼ିଆ ଲୋକ ଜାଣିପାରିବେନି ଆଉ।
ପାହାଡ଼ ଘାଗରାରୁ ଚୋରି କରିକି ନେଇ ଆସି ଖାଇ ଦଉଛନ୍ତି।
ୟା ପରେ ୟା ପରେ ମୁଁ କ'ଣ କରିବି?
ତମ ଏଡେ ବଡ କଙ୍କଡ଼ା।
ଭାଇ ଶୁଣ, ୟା ପରେ ମୁଁ କ'ଣ କରିବି, ଗୋଟେ କଙ୍କଡ଼ା ଆଣି ପାହାଡ଼ ଉପରେ ଛାଡ଼ିଦେବି, ଯେହେତୁ ପାହାଡ଼ିଆ ଲୋକ ସବୁ ଜାଣିବେ ବୋଲି। ହେଲା, ନହେଲେ ଡେମୋ କରିକି ଲଗେଇଦେବି।
ଗୋଟେ ଗୋଟେ କଙ୍କଡ଼ା ଛାଡୁନା, ଆର ସବୁ ବଡ ବଡ କଙ୍କଡ଼ା ହେଇଯିବ।
ସେଇଥିପାଇଁ ତ।
ଆରେ ବାহ, ଗୋଟେ ତ
ବେ ଗୁଡୁ, ତୁ ସାରିଦେଲୁ ସବୁ।
ଏଇଟା କଣ ତାର?
ଖତମ କରିଦେଲା।
ତା ଛୁଆ ଦେଇଛି ବୋଧେ।
ଦେଖା ତ, ଦେଖା ତ।
ସେ କଣ ଉଠାଇଲା, ତା ବ୍ରେନ୍ ଭଳିଆ କଣ ବାହାରି ପଇଲାଣି।
ମାନେ ଉଠା ଉଠା। ହାତରେ ଏମିତି ଦେଖେ।
କିସ ଛୁଆ?
ଏଇଟା ତା ବ୍ରେନ୍ ବୋଧେ।
ତା ମୁଣ୍ଡ, ତା ମୁଣ୍ଡ।
ହଁ, ତାର ତା ମାନେ ବସଟା ବୋଧେ।
ତା ମୁଣ୍ଡ।
ଏଇଟା
ଏ ଗୁଡୁ, ତୁ କାଢି ପାରୁନୁ, ତୁ ନଷ୍ଟ କରନି। ତୁ ଦାଢି ଫାଢି ଛଡା ଏଗୁଡା କରନା, କାହିଁକି କହନି, ମାନେ ତ ମେନ୍ ପଜିସନ ଜିନିଷଟାକୁ ତୁ ସବୁ ଫାଡ଼ ଫାଡ଼ କରିଦଉଛୁ।
ହଉ ତାହେଲେ ନିଅ, ତମେ ଖାଇଦିଅ। ଦାଡ଼ିଆ।
ଏ ମୁଁ କଞ୍ଚାଟା କେମିତି ଖାଇବି? ରୋଷେଇ
କଞ୍ଚାଟା ଭାଜିକି ଖାଇଦବ ଯେମିତି ଖାଆନ୍ତି।
ସରୁ ସରୁ, ସରିଲା ପରେ ଦେଖିବୁନି। ଆଚ୍ଛା, ଆଉ ଆକୁ ତ ଧୋଇଦେଲେ ସବୁ ବାହାରି ଯିବ।
ସବୁ ବାହାରିଛି, କିଛି ନାହିଁ ଲୋ, କିଛି ନାହିଁ, କିଛି ବି ନାହିଁ।
କିଛି ନାହିଁ କହିକି ତ ତୁ ଏତେ ଗୁଡ଼ା କାଢିଲୁଣି, ଆଉ ପୁଣି କିଛି ନାହିଁ, କିଛି ନାହିଁ।
ଏଇଗୁଡାକ ଯୋଉ କହୁଛୁ ତ?
ହଁ।
ଏଗୁଡାକୁ ବା ଖାଲି ଇଏ, ମୁଁ ତାକୁ ଖଣ୍ଡ ଖଣ୍ଡ କରିନି।
ହଉ, କରେ, ଯାହା ହବ ହବ ଆଉ ଯେତିକି, ଆଉ କ'ଣ କରିବା। କଙ୍କଡ଼ାଟାକୁ ଫାଷ୍ଟ ଭଲସେ ଧୋଇ ଦେଇଥିଲେ ଭଲ ହେଇଥାନ୍ତା, ତାପରେ ବାହାର କରିଦେଇକି ହାଲକା କିନା ଧୋଇ ଦେଇଥାନ୍ତୁ। ତୁ ତ ଫାଷ୍ଟ ଛଡ଼େଇ ଛଡ଼େଇ
ମୁଁ ତ ତୁ ଆସିଲା ବେଳକୁ ସବୁ ଯାତ୍ରା କରିଦେଲାଣି।
ଏ ଗୁଡୁ ଆସାମି ପକ୍କା ଇଏ।
କିଏ ପକା? ମୁଁ କିଟା କଲି? ମୁଁ ତ ସୂତାକେ କାଟୁଥିଲି।
ଗୁଡୁ ଦେଖି ଧାକିକି ସୂତାଟା।
ମୁଁ କିଏ କଲି? ମୁଁ କିଛି କରିନି।
ତମେ କରୁଛ।
ହଁ ଲୋ, ମୁଁ ଜାଣିଛି। କଣ କରିବା ଗୁଡୁ?
ତୋ ମୁହଁ ଗୁଡୁ ମୁହଁ ପାଖାପାଖି ମିଶି ଯାଉଛି।
ମା ପୁଅ ଆଉ ମିଶିବନି ନା କଣ? ତୁ ତାକୁ କାହିଁ ଏମିତି କରିବୁ?
ଏଇ ଗୁଡୁ ଆସିକି କହୁଛି, ଚାଚିର ଏମିତି ଆମ୍ପୁଡ଼ି ଆମ୍ପୁଡ଼ି ତାଙ୍କ ଦାଢ଼ି ଲମ୍ବେଇ ଦେଲି, ତମର ବି ଆମ୍ପୁଡ଼ି ଆମ୍ପୁଡ଼ି ତମ ଦାଢ଼ି ଲମ୍ବେଇ ଦେଲି। ମୁଁ କହିଲି ହଁ ଆହୁରି।
ତୁ ଭିଡ଼ିଓଟା ଅନ୍ କରିକି ବି କଥା କହି ଚାଲୁଛୁ।
ହଁ, କ'ଣ ଅଛି ସେଥିରେ?
ନାହିଁ ନା।
କ'ଣ ମୁଁ କିଛି ଖରାପ କହୁଛି ନା?
ଖରାପ କହିଲେ ସବୁ ଇଏ କରନ୍ତି। ମୁଁ କାଇଁ ମୁଁ
ଆଗ କେତେ ମୋଟା ଦେଖାଯାଉଥିଲା।
ନା, କେତେ ପତଳା।
ଫଟୋ ଅଛି ତମର, ଦେଖିବ।
ଲୋ।
ହଁ, ପୁରୀ।
ମା ଲୋ।
କେତେ ମୋଟା ଦେଖାଯାଉଛ ଚାଚି, ଚାଚି।
ହେ ଭଗବାନ, ଆରେ ନାଇଁ, ମୋ ଡ୍ରେସ୍ ପିନ୍ଧିଲେ ବେଶୀ ମୋଟା ଦେଖାଯାଆନ୍ତି।
ଯା।
କଣ ଯା? ହଉ ଠିକ ଅଛି, ମୋ ବେନିୟନ ଆଜି ପିନ୍ଧିବୁ?
ହଁ।
ଆଜି ପିନ୍ଧିବୁ? ହଉ ଠିକ ଅଛି, ଏଇ ଫଟୋ ରଖ, ଆଉ ଏଇ ଭଳିଆ ଫଟୋ ଆଉ ଗୋଟେ ଉଠେଇବ ଆଜି। ହେଲା, ମାନୁଛି ପେଟ ଟିକେ ଯଦି କମିଥିବ କମିଥିବ, ନହେଲେ ହାତ ଫାତ ହେଲ୍ଥ ଯେତିକି ଥିଲା ସେତିକି ଅଛି। ହଁ, ଟିକେ କମିଛି ଆଉ ଆଗ ଅପେକ୍ଷା ଆଉ।
ତାପରେ ଯେତେବେଳେ ଆମର ତ କଣ କହିଲ, ଯେତେବେଳେ ମାନେ ଫ୍ରଣ୍ଟ କ୍ୟାମେରା ଫଟୋଟା ଉଠା, ସେତେବେଳେ ଇନ୍ ଦେଖାଯାଉ।
ଫ୍ରଣ୍ଟ କ୍ୟାମେରାର ମାନେ ସୁକୁଟି ସାହୁ।
ଆମ ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲି ଟକ କରି ମୋର ନା, ଏ ଗୀତର ସେ ଗୀତ ନୁହଁ ନା, ସୁକୁଟି ସାହୁ ଗୀତ।
ସୁକୁଟି ସାହୁ ହେଉଛି ମାନେ ଏଇ ଯୋଉ ଆମର ଆଧାର କାର୍ଡ଼ ଗୀତଟା।
ଥରେ ଆଧାର କାର୍ଡ଼ ଚେକ୍ ହଁ ଲେଖ।
ଲିଙ୍କ ହଉ ଫେସବୁକରେ ଖାଲି
ଜଣା ପଡ଼ିବ ସୁକୁଡ଼ି ସାହୁ ବୋଲି ସେଇଟା।
ଏଞ୍ଜେଲ ପ୍ରିୟା ସୁକୁଟ ସାହୁ ବୋଲି। ଏଇଟା କେମିତି ଖୋଲିବି ମୁଁ ସେଇଟା ହେଲା ଚିନ୍ତା।
ହେ ଭଗବାନ!
ଉଠି ଦୌଡ଼ିଲା ଆଉ ରହିବା। ଆରେ ବେକାରିଆ ପିଲା ଗୁଡ଼ା କିନ୍ତୁ।
ତମର ଗୋଟେ ଫଟୋ ଅଛି।
କୋଉ ଫଟୋ ଦେଖେଇଲ? ଦେଖ ତ। ଇସ୍ ମା, ସତରେ ମିସ୍ you ରେ, ମିସ୍ you.
ଇସ୍, ପୁରା ପୁରା ଇ ଗଣ୍ଡେଇ ଅଛି କେ।
କେମିତି ଦେଖାଉ ସେ ଫଟୋରେ?
ବେକାର, ଫାଲତୁ।
ହଁ।
ଏ କଣ୍ଢେଇ ଛୁଆ ହେଇଛି ଲୋ।
ଆଉ ଗୋଟେ ଦେଖ। ଯୋଉଟା ଛୁଆ ହେଇଛି କାଢିଦେ। ହଁ, ଏଇଟା ମୋର ଆକ୍ଚୁଆଲି 9 କ୍ଲାସ୍ର ଫଟୋ, 9 10th ମଝାମଝି ଆଉ।
ଧର।
ଏଇ ଫଟୋ ଦେଖିଲ? ଦେଖ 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 ଦେଖ। ମାନେ ଇଏ ଆଉ ସିଏ ଭିତରେ ବହୁତ ଫରକ ନା ଭାଇ?
ଇଏ ଆଉ ଇଏ ଭିତରେ ବହୁତ ଫରକ, ସେଇଟା କୁହ।
ମାନେ ସିଏ ଆଉ ମୁଁ ତ, ସିଏ ମୋ ସାନ ଭଉଣୀ ବା, ଆମ ବିନି।
ବିନି ଏତିକି ହେଇଥାନ୍ତା, ଆହୁରି ବହୁତ ଭଲ ହୁଅନ୍ତା।
ବିନି ସେତିକି ହେଲେ ଆହୁରି ଭଲ।
ଏ ଅଛି ତମଠି?
ହଁ, ଏଇ ଫଟୋ।
ଅଛି ନା? ଧର, ଏଇଟା ଗୋଟେ ଫଟୋ। ଏଇ ରହିବ ବଢିଆ।
ଦେଖ ଟିକେ ଗୁଡୁଲି। ଆଁ?
ଏଇଟା ରହିବ ଭଲ ହେଲା। କମା ଆଉ।
ଚାଲିଛି ତ, ଚାଲିଛି ଚାଲିଛି, ଦେଖିବା ଆଉ କ'ଣ।
ଚେଷ୍ଟା ଚାଲିଛି ଆଉ।
ଫୁଲ ଫୁଲିଲା
ଆଉ ତୁ ନିଜେ ଲିକ୍ ହେଇଯାଇଛୁ ତ, ସେଇଥିପାଇଁ ଭାଷଣ ମାରୁଛୁ ଆଉ।
ଆରେ ଆମେ ମ୍ୟାରେଡ୍।
ଆଚ୍ଛା, ତୁ ଅନମ୍ୟାରେଡ ଏଇଆ ତ। ହଉ, ଡାଇଟିଂ ତ ଚାଲିଛି ଆଉ।
ଡାଇଟିଂ, ଚୁପା ଡାଇଟିଂ।
ଚୁପା ଡାଇଟିଂ ତୋ ପାଇଁ ଚୁପା ହେଇଥିବ, କାହିଁକି କହନି?
କଷେ ପଖାଳ ଖାଇକି।
ହଁ। କିଏ ପଖାଳ? ହଁ, ମୁଁ ପଖାଳ ଖାଏ କି କ'ଣ ସେଇଟା ମୁଁ ଜାଣିଛି। ଆଉ ଗୋଟେ କଥା ଶୁଣୁ, ତୁ ଯୋଉ ଡାଇଟିଂ ଏଇଠି ଯୋଉ ବସିକି ରାତିର ଭାଷଣ ମାରିଦେ ଭାଷଣ। ଏ ଭାଇ ଶୁଣ ଶୁଣ, ଏ ଭାଇ ଶୁଣ, ଅନା ଶୁଣ ଟିକେ ଅନା। କ'ଣ ହେଇଛି କହନି, ଇଏ ଗୁଡୁଲଦି ହେଲା ପୁରା ଏ ଯୋଉ ଫୁଲଝରି ବସିଥିଲା, ମୁଁ ବସିଥିଲି ହେଲା, ଆମ ଦୁଇ ଜଣ ମାନେ କଥା କହିତେ ଦେଲାନି। କହିଲା ଏମିତି ଡାଇଟିଂ କରିବି ଆଉ ପୁରା ଏମିତି ଏମିତି ପିଇବି, ଆସିବି, ଏକ୍ସରସାଇଜ କରିବି, 4ଟା ରାତିରୁ ଉଠିବି, ପୁରା XYZ ହେଲା। ତାପରେ କଲା ପରେ ତା ପରଦିନ ମୁଁ ତାକୁ ଯାଇ ନିଜେ ଯାଇକି ଡାକିଲି, ଆସିଲା, ଆସିକି ଏଇଠି ଏକ୍ସରସାଇଜ କଲା, ମୋ ସହିତ କଲା, ତମକୁ ଯୋଉ ଡାକିଲା ମନେ ପଡୁଛି ତ? ତା ପରଦିନଠୁ ସିଏ କିଏ ନା ମୁଁ କିଏ ନା ଏକ୍ସରସାଇଜ କିଏ ନା ଲେମ୍ବୁ ପାଣି କିଏ ନା କାକୁଡ଼ି ସାଲାଡ଼ କିଏ, କାକୁଡ଼ି ସାଲାଡ଼ କିଏ ନା ଗୋଟେ ରୁଟି କିଏ, ଚା କିଏ, କେହି କାହାକୁ ଆଉ ଚିହ୍ନା ପରିଚୟ ନାହିଁ। ଭାବିଲେ ହସ ଲାଗୁଛି। ଚାଲନ୍ତୁ ଦେଖିବା ଆମର କଙ୍କଡ଼ା ରୋଷେଇ କେତେ ବାଟ ଗଲାଣି। ଦେଖା।
କାହିଁକି ମୁଁ ଦେଖିବି, ମୁଁ ଦେଖିବି।
ବାହାର କର, ବାହାର କର ଟିକେ। ଏଇଟା କ'ଣ?
ଆଲୁ ଭଜା। ଟାଣ ଆମର
ହେଲା ଆଉ କ'ଣ?
କଙ୍କଡ଼ା। ବାহ ବାହ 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 କଣ୍ଡେଇ ବାହ।
ବଢ଼ିଆ ବାସ୍ନା ଆସୁଛି, ପୁରା ମସ୍ତ ବାଲା।
ଟକମକ ଫୁଟି ନେବେ, ଜଷ୍ଟ କଷି ପାଣି ଦେବେ।
ଓହୋ, ହଉ। ଭାଇ କେତେବେଳେ ଆସିବ?
ଏତେ ଜଲ କଲେ ତୋର ଖାଇବା କିଛି ଅଛି ପେଟି?
ନା।
Cold drinks XXX।
ମୁଁ ସେଗୁଡ଼ା କିଛି ଖାଏନି ଆଉ ସେଗୁଡ଼ା ଖାଇବି ନାହିଁ। ଖାଲି ସେ ନିମକି ନେଇଥିଲି, ଖାଇଦେଲି, ଆଉ କିଛି ଖାଇବିନି। ଏବେ ତରକାରୀ ହେଲେ ଖାଇବା ଆଉ। ପୁରା ଝୋଳଟା ପୁରା ରେଡ଼ି ହେଇଯାଇଛି। ମୋତେ ଲାଗୁଛି ଏଇଟା ବୋଧେ। ଏସ୍, ହେଲା ଆଉ କ'ଣ। ଦେଖି ପାରୁଛନ୍ତି ତ, ପୁରା ଦାଢ଼ ପୁରା ଉପରକୁ ଉଠିକି ରହିଛି। ଏ ଗୁଡୁଲଦି, ଇଏ ଦାଢ଼ ଯୋଉ ଟାଇପ୍ର ଉଠିକି ରହିଛି, ସିଏ ତତେ ଆଟାକ୍ କରିକି ରହିଛି। ପୁରା ମସ୍ତ ବାଲା, ବଢ଼ିଆ ବାସୁଛି। ମସ୍ତ। ଫାଇନାଲି ଆମର କଂସେ କଙ୍କଡ଼ା ରହିଛି। ଏଇଟା କେବଳ ଆମେ ଦୁଇ ଜଣ ଯାକ ହିଁ ଖାଇବୁ। ଭାଇ, ଏଇଟା ତମେ ଖାଉନ, ଖାଇକି ତ ଥରେ ଟେଷ୍ଟ ଦେଖ।
ଏ ଲୋ ଲୋ ଲୋ, ତାଙ୍କର ତରକାରୀ।
ଭାଇ, ମିକ୍ସ ଭେଜ୍ କୋଉଠି ଗ୍ୟାସ୍?
ହଁ ବା।
କୋଉଠି କୋଉଠି ଗ୍ୟାସ୍?
କିଏ ଚଲେଇଥିଲେ କି?
ଆଉ ଚାଲୁଥିଲା ତ, କିଛି ନଥିବ ବୋଧେ।
ଏକାଠି ଏକା କଂସେ କଙ୍କଡ଼ା ଆଣିକି ବସେଇ ଦେଇଛି ଠାକୁର ଭଳିଆ।
ଡାକୁଛି ସମସ୍ତେ, କିଏ ଆସିବାର କିଏ ଆସୁନାହାନ୍ତି।
ହଁ,
ଖାଉନୁ, କିଏ ମନା କରୁଛି? ଡାଇଟିଂ କରୁଛୁ, ଭାତ ଖାଇକି ଶୋଉଛୁ ରାତିରେ। ମୋତେ କହୁଛୁ ବେଲେ ବେଲେ କଂସେ ପଖାଳ ଖାଉଛୁ ମୁଁ।
ବଡ଼ ସଇଲା।
ଭାଇ, ତମେ ନିଅନି ଏଇଟା, ଏଇଟା ଭାଇ ପାଇଁ।
ଖାଇବାନି। ଖାଇବା ଖାଉ ଖାଉ।
ଭାଇ, ଭାଇ, ଏଇଟା ତମ ପାଇଁ। ଭାଇ, ଥରେ ଟ୍ରାଏ କର।
ନା ନା, ମୁଁ ଟ୍ରାଏ ଫ୍ରାଏ କିଛି କିଛି ଦରକାର ନାହିଁ, ମୁଁ ପଇସା ମୁଁ ଲକ୍ଷ ଟଙ୍କା ଦେଲେ ମୁଁ ଖାଇବି।
ଥରେ ତ ଟ୍ରାଏ କର। ମାନେ ଏଇ ଏତେ ଏତେ ଗୁଡ଼ା ଆଁ କରୁଛି ବୋଲି ତାଙ୍କୁ ଡର ଲାଗୁଛି।
ନା, ଥାଉ।
ନା ନା, ଆଳୁ ଝୋଳ ଖା।
ଖାଇକି ତ ଦେଖ, କଣ ଦେଖ, ଟ୍ରାଏ କର।
କିଛି ଦରକାର ନାହିଁ, ଥାଉ, ଦରକାର ନାହିଁ।
ଖେଞ୍ଚି ଯାଇଥାନ୍ତା।
ମୁଁ ଦାନ୍ତ ଛାଡ଼ିବି।
ସିରିୟସଲି, ସିରିୟସଲି ମସ୍ତ ଲାଗୁଛି।
ରୋଡ଼ ଆଡ଼େ ଖାଲି ଖାଇବ ଖାଲି।
ମସ୍ତ ଲାଗୁଛି।
ଖାଅ ବିଷ, ତମେ ଖାଇଯାଅ। ଖାଇବ ତମେ ଜଣା ଅଛି।
ଏମିତି କୁହନି, ଦୃଷ୍ଟି ପଡ଼ିଯିବ ମୋର।
ଖାଇବି ଯିଏ ଆସ।
ଯିଏ ନ ଖାଇବ ଆସ।
ଆଚ୍ଛା, ମଶା ଖାଇବ।
ତମେ ଜର କଣ ଖାଉଛ? ଢାଲୁନ।
ଖାଇବ।
ଛାଡ଼ିଲ। ଏଇଟା ଟିକେ ଫଟେଇକି। ଧୀରେ ଧୀରେ ଧୀରେ।
ପାଣି।
ଏଇଟା ଏଇଠି ଅଛି, ଏଇଠି ଅଛି ନେ।
ବୋଉଲୋ, ଝୁଳ ମୋ ତଣ୍ଟିରେ ପଶିଯାଇଛି।
ବ୍ଲକ୍ କର।
ଖାଇଦେଲେ ଖାଇଦେଲେ ଦେଖି ପାଣି।
ଝୋଳକୁ ତଣ୍ଟ ଲାଗିଯାଇଛି।
ନାଇଁ, ମାନେ କଙ୍କଡ଼ାଟା ଶୋଷିଦେଲି, ଝୋଳଟା ଡାଇରେକ୍ଟ ଯାଇ ତଣ୍ଟିରେ ପଡ଼ିଯାଇଛି।
ଆଉ ଫଟେଇନି କେମିତି?
କାନ ଗରମ କରିଦେଲା ପୁରା।
ଖାଅ ବସି, କଙ୍କଡ଼ା ଖାଉଥିବ ନା, କଙ୍କଡ଼ା ଖାଉଥିବ, ଖାଅ। ଆଉ କିନ୍ତୁ ତ ଗେଣ୍ଡା ଗୁଣ୍ଡି ବି ଖାଇବ।
ନା, ସେଇଟା ହବନି କେବେ ଜୀବନ।
କଙ୍କଡ଼ା କିଏ ଖାଏ?
କଙ୍କଡ଼ା କିଲୋ କେତେ ଟଙ୍କା ଜାଣିଛ ନା?
କେତେ ଟଙ୍କା କିଲୋ?
ମୁଁ ବେପାର କଲେ କହିବି।
କଣ୍ଡି ତ ବାଁ ହାତ ଲୁଣ ଟିକେ କାଟିଦେଲି।
ଅଳ୍ପ ଟିକେ ଦବ ଦିଦି।
ସେଟା ଆଇଁଷ ମାଇଁଷ ହେଇତ ପୁରେଇ ଦେଲା। ଦେଇଦେ, ଦେଇଦେ। ଠିପି ଠିପି ଫୋପାଡ଼ିବୁନି ବେ।
ଭାଇ ଖାଲି ଡରିବ। ବାହାରୁଛି।
ଏତେ ନାହିଁ। ମୁଁ ମଛି କିଛି ଖାଇନି।
କୋଉଠୁ ଖାଇବି?
ଇଏ ହେଉଛି କଙ୍କଡ଼ା।
ଦେଇନି। ଏଇଟା ହଉନି ଦାନ୍ତରେ। ଜବ୍ କରନି, ରୁହ।
କରୁନ।
ଭାଙ୍ଗିଗଲା, ଦାନ୍ତ ଭାଙ୍ଗିଗଲା।
ଭଗବାନ, ଛୁଆ କଙ୍କଡ଼ା ଖାଇବା ଚକ୍କର ଯିବ ମୋ ଦାନ୍ତ, ଆଉ ଉଠିବନି।
ବାହାରୁନି।
ମସ୍ତ ବୋବାଲ ହେଇଛି, ପୁରା ଝାକାସ୍। ଏଇଟା ଆକ୍ଚୁଆଲି ପୁରା ବଢ଼ିଆ କଙ୍କଡ଼ା।
ଭାଙ୍ଗିଗଲା ଦାନ୍ତ ପୁରା।
ବାପା ପଠେଇଛନ୍ତି ଯେ ବାଛି ବାଛି କଙ୍କଡ଼ା।
ଖାଇବ କଙ୍କଡ଼ା ବସିକି, ଖାଅ କଙ୍କଡ଼ା ବସିକି।
ଆରେ ତମେ ସତତା ଭାଇ, ଜାଣିଥାନ୍ତି ତମେ ଖାଉନ ବୋଲି ବିଲକୁଲ ବି
ଆଣିନଥାନ୍ତି।
ବାବା ମନା କରିଥାନ୍ତି।
ସତରେ?
ବାପା ପଚାରୁଥିଲେ ନା।
କଣ ଆଣିନ?
ଗୋଟେ ଗୋଟେ କଙ୍କଡ଼ା ପୁରା ଫମ୍ପା।
କିନ୍ତୁ ଟେଷ୍ଟ ଅଛି, ମିଠା କଙ୍କଡ଼ା।
ଏଇଟା କ'ଣ ଦାନ୍ତରେ ହଉନି, ଏତେ ଟାଣ।
ଦାନ୍ତ ଭାଙ୍ଗିଯିବ ନା।
ତୁ ବୋଧେ ଡାବର ପେଷ୍ଟ ଦାନ୍ତ ଘଷୁନୁ। ତ ପେଷ୍ଟ ଲୁଣ ନାହିଁ।
ମୁଁ ଆଜି କଲଗେଟ୍ର ଦାନ୍ତ।
ତ ପେଷ୍ଟ ଲୁଣ ନାହିଁ, ଲେମ୍ବୁ ନାହିଁ।
ଯୋଉ ଇନଷ୍ଟା ଦେଖିଛୁ ନା କ'ଣ? ଇନଷ୍ଟାରେ କ'ଣ ମୁଁ ଲୁଣ ଟିକେ ଲୁଣ ଦେ ନା ଲୁଣ।
କ'ଣ ସେ କ'ଣ କହୁଛି?
କ'ଣ ଲୁଣ ଦେ ନା ଲୁଣ କ'ଣ?
ତମ ପେଷ୍ଟରେ କ'ଣ ଲୁଣ ଅଛି?
ହେ, ସେଟା ନୁହେଁ, ତୋ ଯୋଉ ଭିଡ଼ିଓଟା ଦେଖାଉଥିଲି, ଲୁଣ ନାହିଁ।
କ'ଣ ଲୁଣ ନାହିଁ?
ସେ ଗୋଟେ ଚାଇନିଜ ଗୀତ ଗାଉଥିବ, ଲୁଣ ଦେ, ଲୁଣ ଦେ, ଲୁଣ ଦେ। ଦେଖେଇବି ସେ ଭିଡ଼ିଓଟା, ଦେଖିବ ହସି ହସି ଗଲେ ତ ଦେଖ ତ ଦେଖୁଥା।
ଭାଙ୍ଗିଗଲା ଦାନ୍ତ ଗୁଡ଼ା ତ।
ବହୁତ ଟାଣ, ବହୁତ।
ମାଇକ୍ ଲଗେଇଥିଲେ ଆହୁରି କଡ଼କଡ଼ ଥାନ୍ତା।
ଏଇ ଜଲ୍ଦି ଜଲ୍ଦି ଖାବେ।
ଏଇଟା କଙ୍କଡ଼ା ନୁହଁ, ତ ମଟନ୍। ଜଲ୍ଦି ଜଲ୍ଦି ଚକଟ।
ହଁ, ମୋତେ ଗୋଟେ ରୁଟି ଦିଅ।
ହଁ, ଡାହାଣ ହାତ ଲଗେଇଦିଅ। ତୁ ମଝି ସବୁ ନେଇଯାଇଛୁ, ମୋତେ ଖଣ୍ଡେ ଦେଇନୁ।
ମୋ କତିରେ ମଝି ନାହିଁ ବି।
ଟାଇମ୍ ମୋଡ଼ ସାଙ୍ଗେ କରିଦେଇଥାନ୍ତୁ।
ହୁଁ।
ଟାଇମ୍ ମୋଡ଼।
ଆକୁ ଯଦି ଏଇ ମୁଁ କ'ଣ କହିଲି ଶୁଭିଲା ନା? ଆକୁ ଚୁଲି।
ମତେ
ମାନେ ଏଇ କଙ୍କଡ଼ା ବହୁତ ଖୋଜିଛି ମୁଁ। ବହୁତ ଖୋଜିଛି। ଏଇଟା ଆକ୍ଚୁଆଲି ସକାଳ ଟାଇମ୍ରେ ପଡ଼େ।
ଏଇଟା କ'ଣ ଏଇଟା?
କିଛି ନୁହଁ। ଏଇଟା ଆକ୍ଚୁଆଲି ଅରିଜିନାଲ୍ କଙ୍କଡ଼ା, ଚିଲିକା କଙ୍କଡ଼ା ନୁହଁ। ଦେ ଶରଦ ନା କ'ଣ ତ ବୁଲ ନାନୀ ସେଠି ଅନେଇଛି। ଦାନ୍ତ ଭାଙ୍ଗିଯାଉ, ମୁଁ ଆଜି କମ୍ପିଟିସନ୍ କରିଛି ବା। କାହାର
ଖାଇଲ?
ଦେଇଥିଲୁ ତରକାରୀ?
ଚକରାଇ କୁହ, ସର ଦାନ୍ତ ଦିଟା ନେଇକି ଲଗେଇବ।
ଫାଇନାଲି ଆଜି ଏଇଟା ଖିଆ।
ଗଲା ମଲା।
ଭାଇ ପୁରା ଆଖି କାଢ଼ି ପକେଇଛନ୍ତି, କ'ଣ ହେଲା?
ଫମ୍ପା।
ହ୍ୟାଲୋ।
ହୁଁ, ତୁ ସବୁ କୋଉଠି ଥିଲୁ ବେ? ଭଗବାନ, କି ଭଳିଆ ମଣିଷ ତୁ!
କ'ଣ ହେଲା?
ଭାବିନୁ ଉପରୁ ଥିଲା, ଇଏ ଆଇଲା ଗୋଟେ ଖାଇ ଖାଇ। କ'ଣ କହୁଛୁ? କ'ଣ କହୁଛୁ? ତରକାରୀ ପାଇଁ ଆସିଥିବ ଆଉ।
ରୁଟି ନା କ'ଣ?
ନା, ମୁଁ ଖାଇସାରିଲିଣି।
ତାହେଲେ?
ଅଇଁଠା ହାତ ଦଉଛୁ କାହିଁ?
କଣ କରୁଛ ଦେଖ, କେମିତି ଚୁବଉଛ ଟିକେ ଦେଖୁଛି ପୁରା।
ଓ, ତମେ ଚୋବେଇ ପାଇଲନି?
ମୋ ବାପା କେମିତି ଚୁବଉଛି।
ବାପାର ବଳ ନାହିଁ।
ଅବୁଲ ନାନୀ କହିଛି ବୋଧେ, ଯାଇକି ଚୁବେଇଛନ୍ତି, ଇଏ ଦୌଡ଼ି ଖାଇଛି ଆଉ।
ହଁ, ଦେଖିଥାଇ ହଉ ଦେଖ।
ମାନମ ଖାଇଲେନି।
ଦେଖ, ଆମେ ଖାଉଛୁ। ଇଏ ହେଉଛି କଙ୍କଡ଼ା ଗୁଡ଼।
ଏଇ କଣ, ମୁଁ ଖାଏନି ଏଇଟା।
କିଛି ନାହିଁ, ଫମ୍ପା ଗୁଡ଼ା କହିଲା ପକା ପକା।
ଫମ୍ପା।
ଛୋଟ ଛୋଟ ଗୁଡ଼ା କିଛି ନାହିଁ ବା।
ଓ ତା ଏଇ ଦାଢ଼ି ଗୁଡ଼ା ଏଇଟା କେତେ ରହିଥାନ୍ତା କି ଆଉ?
ଏ କଣ?
ଏଇ ଭିତରେ ମାଂସ ଭଳିଆ ଥାଏ, ଖାଇଲେ ସେଇ ତ ଦେଖୁଛ ହାଡ଼ ଗୁଡ଼ା।
ମୋ ଭାଇ ନେଇକି ରଖା ହେଇଛି ଗୋଟେ, ସେ ଖାଏନି, ଦେଖିଆ ଖାଉଛି ନା।
କାଇଁ ଖାଇବନି? କାଲି ଗୁରୁବାର ତ।
ସେ ଖାଏନି।
ମାନେ ଗୁଡୁ ଦେଇଦେବ ଆଉ।
ଗୁଡୁ ପାଇଁ ରଖିଛି।
କେତେ କଙ୍କଡ଼ା କାଢିଲୁ ବାହାରିଲୁ, ସବୁ ମରି ତ ଯାଇଛନ୍ତି।
ଇଏ ହଉଛି।
ଥାଳି ଆଉ ଗୋଟେ ନେଇ ଆସିଲୁନି।
ନାଇଁ, ଥାଉ, ହେଇଯିବ। ଇଏ ହଉଛି ତିନି।
ଭଲସେ ଗୋଟେ କଙ୍କଡ଼ା ଟେକିକି ଦେଖେଇଲୁ।
ଇଏ ଚାର। ତୁ ଖାଲି ପଙ୍କା ଖେ।
ମା।
ତୁ ଖାଲି ପଙ୍କବାନି।
ଆଚ୍ଛା।
ये गोटे कितना है? चार है ना?
ହଁ, ଚାରି है।
पाँच है, छः, सात। ये
ଏଇ କଙ୍କଡ଼ାଟା ଆକ୍ଚୁଆଲି ଆଜି ପାଇଁ। ଏଇଟା ସେଇଟା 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 ହେଲା ଆଉ କ'ଣ, ବାସ୍ ବାସ୍। ଉଲ୍ଟା ଦେ, ଉଲ୍ଟା ତ ଉଲ୍ଟା।
ଓହୋ, କ'ଣ ଲାଗିବ?
ଅଗଲା ପ୍ରକାର ପୁରା। ଗୋଟେ ଧରତା ତ ସେଇଟା ପୁରା ରହ।
କେମିତି ତା ହାତ ଗୋଡ଼ ଡାଙ୍ଗଡ଼ା ଏଇ ହଁ।
ନାଇଁ ନାଇଁ ନାଇଁ, ସେମିତି ନାଇଁ, ମାନେ ତାକୁ ବାଛି ପାରିବୁନି ତୁ, ରଖେ, ଦିଦି ଆସୁ। ଗୁଡୁ ରହିଯା।
ଆଉ ନାହିଁ କଙ୍କଡ଼ା। ଏଇଟା ଗୋଟେ ପୁରେଇଦେଲି, ଏଟା ଗୋଟେ ପୁରେଇଦେଲି। ये है तीन है, चार है, ये पाँच
ଗୋଟେ ଗୋଟେ ଏଇଟା ରହ ତ, ରହ ତ। କଙ୍କଡ଼ାଟା ଦାଢ଼ ଗୁଡ଼ା ବଢ଼ିଆ ହେଇଛି ନା? ବୁଝୁ? ଏଇଟା ଯଦି କାମୁଡ଼ିବ ନା, ଜମା ଛାଡ଼ିବନି ରେ ଗୁଡୁ, ହେଲା? ବିଲକୁଲ ଛାଡ଼ିବନି।
ଥରେ ପୁରୀରେ ଢୁକି ଯାଇଥିଲା ପେଣ୍ଟ ଭିତରେ।
ହଁ କି? ମାନେ ଏଇ ଯୋଉ ସମୁଦ୍ର କଙ୍କଡ଼ା ବୋଧେ।
ଆମେ ଗାଧଉଥିଲୁ।
କଣ ଖାଇଛୁ?
ଚୁସ୍କି।
ଚୁସ୍କି? କୋଉଠି ଚୁସ୍କି ଥିଲା?
ମାର୍କେଟରେ କଞ୍ଚା ମଉସା ଦେଇଥିଲୁ।
ସତ?
ମାରା ତମେ ନାଇଁ ବିଶ୍ୱାସ କର ନା, ଇଆଡ଼େ ଆମ ଠାକୁର ବି ଅଛନ୍ତି, ମଙ୍ଗଳା ଠାକୁର।
ର ନା, ମୁଁ ସେଇ କଥା ପଚାରୁଛି।
ସବୁ ଦୌଡ଼ିଆ କାଟି ଦବା।
ରହ ରହ, କାଟି ପାରିବୁନି, ରହ ରହ ରହ।
କି ପାଇଁ କାଟିବି? ଏଇଟା ଖୋଲୁଛି ଦୌଡ଼ିଟା।
ଆଚ୍ଛା, ଏଇଠି ତଳେ ରଖି ଖୋଲୁନୁ। ମାନେ ମୁଁ ଭିଡ଼ିଓଟା ବନଉଛି, ଦେଖନ୍ତୁ ସମସ୍ତେ କେମିତି ଖୋଲୁଛି। ଏଇଟା କେମିତି ବାଗଉଛୁ ଟିକେ। ସବୁ ଖତମ।
ଡାହାଣା ହେଇକି ବସରେ ଆସୁଛନ୍ତି ଆଉ।
ଏତେ ବାଟ।
ସେମାନେ ପୁଣି ଚାଲି ଚାଲି ବସରେ ଆସୁଛନ୍ତି, ବସିକି ପୁଣି ବସରେ।
ରାସ୍ତା କେମିତି ଦେଖିଲେ ସମସ୍ତେ?
ଆଉ ଦେଖିଲେ ଆଉ ତାପରେ କହିଲେ ଗରମରେ ମୁଁ ରହିପାରିବିନି, ମରିଗଲି। ବାସ୍, ଇଏ ହେଉଛି କାଙ୍କଡ଼ା, ଇଏ ହେଉଛି କାଙ୍କଡ଼ା। ହାତ ଦେଖୁଛ ନା?
ହୁଁ, ଛାଡ଼ ଦେ, ଛାଡ଼ ଛାଡ଼ ଛାଡ଼, ଆଉ ବାହାର କର।
ନେ, କିଏ ପଠେଇଥିଲା ବୋ?
ଏଇଟା ବାବା ପଠେଇଥିଲେ ବା।
ସତରେ?
ଏଇ ସାବିତ୍ରୀ ବ୍ରତ ଜିନିଷ କାଲି ଆସିଲା ନା, ତ ତା ସହିତ ପଠେଇ ଦେଇଛନ୍ତି ଆଜିକା ପାଇଁ ଆଉ।
ଆସିଲା ସାବିତ୍ରୀ ବ୍ରତ ବାହାର ଆସିଲା?
ହଁ।
କେତେ ଗୁଡ଼େ?
ଅଛି, ଘରେ ଅଛି, ଦେଖିବି ଦେଖିବି, ଭିଡ଼ିଓ କରି ଦେଖିବି।
ତମର ତ ନାଇଁ ଆସି ଆଉ ତମେ ତ କରିବନି।
ମୁଁ କ'ଣ ସାବିତ୍ରୀ ବ୍ରତ କରିବି? ମୋର ମ୍ୟାରେଜ୍ ହେଲା ପରେ ମୁଁ କଲି ନା ଆଉ। ଗୁଡୁ, କଙ୍କଡ଼ା ବଛା ଖାଲି ଶିଖିଛୁ ନା ଏ ସୂତା ଗୁଡ଼ା କାଟୁଛୁ?
ଶିଖିଛି।
ଶିଖିଛୁ କି? କେମିତି ଶିଖିଲୁ?
ଗରମ ପାଣିରେ ଆଗେ ସିଝେଇ ଦଉ।
ସିଝେଇ ଦେବ, ଆଚ୍ଛା, ତାପରେ?
ତାପରେ ତାର ଏଗା ଉଠିବୁ।
ହଁ, ତାପରେ ମାନେ କ'ଣ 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 ଫାଷ୍ଟ ପାଣି ବସେଇ ଗରମ କରିଦେଲ? ତାପରେ?
ତାପରେ ମାନେ ବସେଇ ଦେଇଥାଉ, ଭିତରେ ପକେଇ ଦେଇଥାଉ।
ମାନେ ବଞ୍ଚିଲା କଙ୍କଡ଼ା ନା ମଲା କଙ୍କଡ଼ା? ବଞ୍ଚିଲା କଙ୍କଡ଼ାକୁ ଗରମ ପାଣିରେ ଛାଡ଼ିଦେବ। ଆଚ୍ଛା, ତାପରେ କ'ଣ ହବ ସିଏ?
ତାପରେ ହବ ଆଉ।
ନା ନା।
ତାପରେ ମରି ଦେଇଥିବନି ଗରମରେ ସିଝି ସିଝି। ଫୁଟେଇ ସାରିଥିବନି, ତାପରେ ଟିକେ ଟିକେ କରି କରି ଉଠେଇ ଦବୁ।
କ'ଣ କ'ଣ ଉଠେଇବ?
ଏଇଟା ଉଠାନ୍ତି।
ଏ ଯୋଉ ଉପରଟା? ଆଚ୍ଛା, ନା ସବୁ ଦାଢ଼ି ଫାଡ଼ି ସବୁ ଉଠାଯିବ?
ଏଇଟା।
ଓହୋ, ଖାଲି ସେଇଗୁଡ଼ାକ, ସେ ଗୋଡ଼ ଫୋଡ଼ ବି ସବୁ ବାହାରିଯିବ। ଆଚ୍ଛା, ନା ନା, ମୁଁ କହିଲି ସେ
ଏଇଟା ରହିବ କିସ? ଏଇଟା ମାନେ କାଟିଥିବ।
ଆଚ୍ଛା, ଦିଦି ଆସିଲାନି କି?
ଆସୁଛନ୍ତି।
ତାପରେ ତରକାରୀ କେମିତି ହବ ଜଣା ଅଛି?
ତରକାରୀଟା ଜାଣିନି।
ଜାଣିନ?
ଆଉ ଛଡ଼ା ଶିଖିଛି, ତରକାରୀ ଜାଣିନି। ତରକାରୀ କରିବି ଯଦି ଇଆଡ଼ୁ ସିଆଡ଼ୁ ମସଲା ପକେଇଦେବି, ଖାଇବା।
ଇଆଡ଼ୁ ସିଆଡ଼ୁ ମସଲା ପକେଇ ଦେଇକି ରାଗ, ଲୁଣିଆ, ଚିନି ପକେଇଦେବ ହେଲା। ଚିନି, ମିଠା ସବୁ ସବୁ ରକମର ହବ ପଡ଼ିବ ଆଉ।
ଏଇ ଗୁଡୁ, ତୁ କଣ ଜାଣିଛୁ ତୁ?
ସିଏ ସବୁ ଖୋଲି ଖାଲି ପକେଇଲାଣି।
ଚମତ୍କାର ଇଲେ ଇଏ ଇଲେ। ଶୁଣ ଶୁଣ, ରୁହ ରୁହ ରୁହ, ବ୍ଲକ୍ କରିବ, ରୁହ ଟିକେ। ଆରେ ରୁହ ନା, ରୁହ ରୁହ ରୁହ। ତମେ ସବୁଠୁ ବାହାରିକି ଆସି ହେଲା।
ହୁଁ।
ରହ ଗୁଡୁ, ଆଇଁଷ କରିନି ବେ।
ତମକୁ କିଏ ଆଇଁଷ କରୁଛି?
ସେଇଠୁ ଯାଅ ଭାଇ, ସେଇଠୁ ଯାଅ, ବାହାରିକି ଆଉ ଥରେ, ଆଉ ଥରେ ବାହାରିକି ଆସିବ, ଯାଅ। ତମେ ବାହାରିକି ଆସୁଛ ବୋଲି ମୋ କ୍ୟାମେରାର ପ୍ରୁଫ୍ ରହିଛି ହେଲା। ତମେ ଜାଣି ଶୁଣି ସବୁ କରୁଛ। ଆସ ଆସ, ମୁଁ ସିଗ୍ନାଲ ଦିଆଗଲା, ଆସ। ହଁ, ୱାନ୍ ଟୁ, ବାସ୍, ଷ୍ଟାର୍ଟିଂ, କମ୍। ଏ ଭାଇ ସବୁ ଜାଣି ଶୁଣିକି କରୁଛନ୍ତି।
ଦେଖୁଥିବେ, ବର୍ତ୍ତମାନ ଏମାନେ ସବୁ ଏଠି
କାମ କରିବାରେ ବିଜି ଅଛୁ ଆମେ।
ସେ ଫ୍ରେଣ୍ଡସ୍ ତ ଦେଖୁଛନ୍ତି ଆଉ ଏ ଫ୍ରେଣ୍ଡସ୍ ବି ଦେଖୁଛନ୍ତି। କେତେ ଲୁଚି ଛପିକି କ୍ୟାମେରା ନେଇକି ଆସିଲ।
ଏଠି କୋଉ ଆକାରରେ
ପୋଷ୍ଟ ଆଣିଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ ଗୁଡୁ ଆମର ହେଇଯାଇଛି ମାଛ ବାଲା।
କଙ୍କଡ଼ା ଦେଖୁଥିବେ କେମିତି ହେଇଥିଲା।
ଶୁଖୁଆ ବାଲା ନୁହେଁ, କଙ୍କଡ଼ା ବାଲା।
ନା, କଙ୍କଡ଼ା ବାଲା।
ସିଏ ସିଏ ଆଗ ଶୁଣୁ, 100 ଟଙ୍କା।
କଙ୍କଡ଼ା ବାଲା। କଙ୍କଡ଼ା କିଲୋ କେତେ? ଟଙ୍କା। ଏ, ସୁନା ରେଟକୁ ତୁ ରୂପା କରିଦଉଛୁ।
ରୂପା ନୁହେଁ ବି ତ, ପିତ୍ତଳ ନା ପିତ୍ତଳ ନା ନା ନା।
ଇମିଟେସନ।
ନା, ଇମିଟେସନ ବି ନୁହେଁ, ତା ପ୍ଲାଷ୍ଟିକ ରେଟ୍ ନେଇଯାଉଛି।
ହଁ, ଆମେ ବିକ୍ରି କରୁଛୁ।
କଙ୍କଡ଼ା।
କେଙ୍କେଡ଼ା କେଙ୍କେଡ଼ା।
ଧରିବୁ କି?
ଧରିବୁ?
ଏ ଏ ଏ ଏ, ଆଇଁଷଟା।
ଆଇଁଷଟା ବଞ୍ଚେଇଛି କଙ୍କଡ଼ାଟା। ତମେ ଛିଡଉଛ।
ଆଦେ।
ଯାହା ହେଲା ହେଲା ଭାଇ, ସେ ଚେୟାରଟା ଗୋଟେ ଥିଲା, ମୁଁ ଏବେ ବସିଥାନ୍ତି। କ'ଣ ସେ ଅବସ୍ଥା କରିଛ? ତିନି ଗୁଡ଼ିଆ ଚେୟାରର ମୁଁ ବସିବି ନା କ'ଣ?
କାମ କରେ, ଶୁଣ, ମୋ କଥା ତ ଶୁଣେ। ସତରେ କଙ୍କଡ଼ା ବାଲା ହବା କଥା।
ହେ, ସିଏ କଙ୍କଡ଼ା ଆଗରୁ ଧରିଥିଲେ ଆଇଛନ୍ତି। ଏ ଗୁଡୁ, ସେ ବଞ୍ଚିଥିଲେ ତ କଥା ହେଇଠି ହେଇଥାନ୍ତା। ଖତମ।
ଦେଖିକି ତୁ ଦେଖିକି ହେଲା।
ଗୁଟିକିଆ କଙ୍କଡ଼ା କଲେ ହବନି? ଏଇ ଗୁଟିକିଆ ଦେଖା ଦେଖା ତ, ଦେଖା ତ, ଦେଖା।
କଣ?
ଦେଖା ଦେଖା, ଆଉ ଥରେ ତ କଙ୍କଡ଼ାର ଦାଢ଼ି ସହିତ ତୋର ବି ଦାଢ଼ି ବାହାରିଛି, ଟିକେ ଦେଖା। ଏଇ ଗୁଡୁଲ ଦେଇ, ଗୁଟିକିଆ କଲେ ହବନି? କଣ ହସୁଛୁ କାହିଁକି?
ଗୁଡୁ ଖାଲି ଡିଜେ ବଜଉଛି।
ଆ ଡିଜେ ବଜେଇ ଦଉଛି କଥା କଥା କରା।
କଥା କଥା।
ଦେଖିକି ଭାଇ, ବଞ୍ଚି ଟ୍ରାଏ କର, ଧରି ତ ଧରିବ ନା।
ମାନେ ସବୁ ମାନେ ନଷ୍ଟ ହେଇଯାଇଛି ଲୋ, କିଛି ନାହିଁ ଭିତରେ।
ବଞ୍ଚିଥିଲା ସବୁ।
କିଛି ନାହିଁ। ଏଇ କଣ୍ଢେଇ, ଗୋଟେ କାମ କର ତ।
ମୁଁ ତ ବସି
ଶୁଣୁ, ତା ଟିକେ ଆମ ଖାଲି ଉପର ଘରଟା ଖରିକି ଦେଇକି ବାହାର କରିଦେବୁ। ଯା ଲୋ, ଯା ଯା ଯା। ଆଇଁଷ ହେଇଗଲି, ଯା ଟିକେ।
ଯାଉଛି ଯାଉଛି।
ସତ ଯିବୁ ତ ତୁଇ? ମୁଣ୍ଡ ଫୁଣ୍ଡ ଶୁଭୁଛି ନା? ଏଇ ଜାଗା କୁଣ୍ଡେଇ ହଉଛି, କୁଣ୍ଡେଇ ଶୁଭୁଛି କି? ଏଇ ଜାଗାରେ କୁଣ୍ଡେଇ ହଉଛି, କୁଣ୍ଡେଇ ଦିଅନି।
ତୁଇ ଟିକେ କୁଣ୍ଡେଇ ଦେ।
କିଛି ନାହିଁ କଣ୍ଢେଇ।
ନା, ଛୁଇଁବି କୁଣ୍ଡେଇକି ଛୁଇଁକି ଶୋଇ।
ଖାନି, ଫିଙ୍ଗି ଦେ ସବୁ।
ଏ ଦେଖୁଛୁ ନା, ମୁଁ କଣ ସେ କଥା କହିଲି?
ଆଉ କଙ୍କଡ଼ା ଭିତରେ କିଏ ପଶିଥିଲା?
ନା ନା, ଆକ୍ଚୁଆଲି ମାଲ ଥିଲା, ଏଇ ଯୋଉ ଗରମ ନା ମେଲ୍।
ଆଉ ସେ ଯୋଉ ପ୍ୟାକିଂ ହେଇକି ଘରୁ ଆସିଥିବ, ଯୋଉ ପ୍ୟାକିଂ ହେଇକି ଆସେ, ବଞ୍ଚିବ ନା? ଭାଇ ତାଙ୍କର ଲାପଟପ୍ ନେଇକି ଏଇଠି ପଳେଇ ଆସିଛନ୍ତି।
ମୁଁ ଏଠି ଆକ୍ଚୁଆଲି କ'ଣ ନା, ମୁଁ ଫାଇଲ୍ ଗୁଡ଼ାକ ହେଲା, ହଁ।
ହଁ।
ଆକ୍ଚୁଆଲି ଏଇ ଯୋଉ ମୋବାଇଲ ସବୁ ଅଛି, ଡାଟା ସବୁ ସବୁ ଯାକ ଏଠିକି ନେଉଛି ହେଲା।
କ'ଣ ପାଇଁ?
ପକେଇ ଦବୁ ସେପଟକୁ କଣ ଦେଇ।
ଭିଡ଼ିଓ ଗୁଡ଼ାକ ଏଡ଼ିଟିଂ କରିବା, ଜାଗା ଷ୍ଟୋରେଜ୍ ନାହିଁ, ସେଥିପାଇଁ କ'ଣ କରିବି? ସେଥିପାଇଁ ଲାପଟପ୍ ନେଇକି ପଳେଇ ଆସିଛି। ଏଇଠି ଫାଇଲ୍ ଟ୍ରାନ୍ସଫର୍ କରିବି। ଫାଇଲ୍ ଟ୍ରାନ୍ସଫର୍ କରିକି ମୁଁ ୟାପରେ ଜଗାକୁ ଏବେ ଏବେକା ନୂଆ ଭିଡ଼ିଓ, ଆଉ କିଛି ପୁରୁଣା ଭିଡ଼ିଓ ଥିଲା, ଏଟା ମୁଁ ପରେ ରିଭିଲ୍ ଜଣା, ଏଟା ରିଭିଲ୍ ରହିଲା, ଏଟା ପରେ ଜଣେଇବି ହେଲା। ସେଇ ପୁରୁଣା ଭିଡ଼ିଓ କିଛି ଅଛି ଯୋଉଟାକି ଦେଖିତେ ପାଇବ ମୋ ଚ୍ୟାନେଲରେ ଆଉ।
ହଁ, ମୁଁ ଦେଖିଛି ପୁରୁଣା ଭିଡ଼ିଓ, ମାନେ ଯୋଉଟା ମୁଁ ଆସି ସାରିଲା ପରେ ନା ପୂର୍ବରୁ?
ନା। ଏଟା ଆକ୍ଚୁଆଲି ଆମେ ଯାଇଥିଲୁ ଗୋଟେ ରାଇଡ଼ରେ ଯାଇଥିଲୁ ହେଲା। କୋଉଠି ରାଇଡ଼୍ ସେଟା ପରେ କହିବି, ଭିଡ଼ିଓ ଦେଖିଲେ ଜାଣିବେ ହେଲା।
ଆଚ୍ଛା, ସେଟା ସିକ୍ରେଟ ନା? ସିକ୍ରେଟ ସେଟା।
ହଁ, ଏ ଭିଡ଼ିଓ ଦେଖିଲା କହିବେ ନା ଆଉ। ଯେଉଁମାନେ ତମ ଯୋଉ ସବୁ ସବସ୍କ୍ରାଇବ୍ ଥିବେ, ସେମାନେ ବି ଜାଣିବେ, ଆମ ସବସ୍କ୍ରାଇବର ଜାଣିବେ ଆଉ।
ଯାହା କଲ କଲ, ଚେୟାରଟା ଭାଇ ଭାଙ୍ଗି କିଛି ଭଲ କଲନି। ଦେଖିନି, ତିନି ଗୁଡ଼ିଆର ଗୋଟେ ଗୋଡ଼ରେ ବସିଛି ମୁଁ।
ତିନି ଓଡ଼ିଆ।
କି ପାଇଁ ଭାଙ୍ଗିଦେଲ?
ଏଇ ଲାପଟପ୍ କିନ୍ତୁ ପୁରା ଫୁଲ୍ ଟାୱାର ପାଉଛି, ଆମର ଯୋଉ ୱାଇଫାଇ ପୁରା ପାଉଛି।
ଏଇଠି ୱାଇଫାଇ ପାଇଯାଉଛି?
ଲାପଟପ୍ରେ ପାଉଛି।
ମୋବାଇଲରେ ବି ତ ଟିକେ ଟିକେ ପାଇଯାଏ, ମୋର ପାଇଯାଏ।
ମୁଁ ପାଇଦେଲ ମୋବାଇଲ।
ଏଇ ଗୁଡୁ କହୁଛି ଚେୟାର କି ପାଇଁ ଭାଙ୍ଗିଲ, ମୁଁ ଭାଙ୍ଗିଦେଲି ଗୁଡୁ। ନାଇଁ, ଗୁଡୁ ଦେଖିନି ଚୁସ୍କି ଖାଇ କୋଳିଆ ହେଇଛି।
ଡିଲିଟ୍ କରିସାରିଲିନି ଖାଲି।
ହଁ, ଏତେ ସୁନ୍ଦର ସୁନ୍ଦର ବିହନ ଫିହନ ଅଛି କଣ୍ଢେଇ।
ଦେଖାନି।
ବିହନ ଅଛି, କିନ୍ତୁ କ'ଣ କରିବୁ?
ଏଇଟା ବାହାର କରିହବନି?
ମାନେ ପୁରା ମେଲ୍ଟ ହେଇଯାଇଛି। ଯଦି ଆଇସ୍ ବରଫ ଫରଫ ଦେଇକି ରଖିଥାନ୍ତ।
ବରଫ ଫରଫ ଦେଇଥିଲେ ପାଣି ବୋଇଥାନ୍ତା, ଲାଷ୍ଟ ଡ୍ରାଇଭର।
ନା, ଜରି ପ୍ୟାକିଂ ହେଇକି ଥାନ୍ତା ନା ଆଉ। ଗରମ, ସେ ପୁଣି ସିଟ୍ ତଳେ ରଖିଦେଇଛି ଇଞ୍ଜିନ୍ କତର।
ଓହୋ।
ଯାଇଛି କାମ।
ପଛ ଡିକିର ବୋଧେ ରଖିଛି ଆଉ ନା?
କିଛି ନାହିଁ, କିଛି ନାହିଁ, ଫମ୍ପା।
ଭଲ ଅଛି ନା କଣ?
ମାଲ ମେଟେରିଆଲ ସବୁ ବାହାରି।
ମାଲ ମେଟେରିଆଲ ବାହାରି ଯାଇଛି କହୁଛି। ଇଞ୍ଜିନ ଫିଞ୍ଜିନ କିଛି ନାହିଁ ତାର।
ଭଲ ଅଛି ନା?
ଭଗବାନ।
ତାକୁ ପୁରା ଫାଡ଼ି ଦେଲା ପୁରା ମଝିରୁ।
ମାନେ ଆକ୍ଚୁଆଲି ସମୁଦ୍ର କୂଳିଆ ଲୋକ actually।
କିଏ କିଏ?
ତୁମେ।
କାହିଁକି?
ଆଉ ତ କଙ୍କଡ଼ା ଫଙ୍କଡ଼ା ଧରିକି ଆସୁଛ ଆଉ।
ମାନେ ମୁଁ ଧରିକି ଆସିଲି ବୋଲି ମତେ ସମୁଦ୍ରିଆ କୂଳିଆ।
ଆଉ ସେଇଠି ରହୁଛ ନାକି ଆଉ? ସେଇଥିପାଇଁ ତମେ କଙ୍କଡ଼ା ଫଙ୍କଡ଼ା ସବୁ କାରବାର କରୁଛ ଆଉ।
ତମେ ତ ତମ ଭାଇ, ତମେ ଆଜି ସେ ଗୋଟେ ଦାଢ଼ ଖାଇବ ନା?
ମୋର କିଛି ଖାଇବେନି, ମୋର ଯାହା ଦେଲେ ବି ଖାଇବେନି ଭାଇ, ମୋ
କାହିଁକି?
ଏଇ ପାଟି ଏଇଟା ହଉ ତାର ହେଲା।
ରହ, ସେ ଛାଡ଼େ, ସେଟା ଭାଇଙ୍କ ପାଇଁ ଛାଡ଼, ଭାଇଙ୍କ।
ହଁ, ମୋର ଦରକାର ନାହିଁ।
ଭାଇ।
ମୁଁ ଖାଇବିନି।
ସେଇ ଗୋଟେ
ଆକ୍ଚୁଆଲି ଏଇଟା ଏମିତି ଦାଢି ଏତେ କଙ୍କଡ଼ା ରାଗିକି ଆସେ ଏମିତି ପାଟି।
ଆରେ ସେଇ ଟାଇପର ହେଇକି ତା ପ୍ରାଣଟା ଛାଡି ଯାଇଛି, ସେଇଥିପାଇଁ ତା ଦାନ୍ତଟା ଆଁ କରି ରହିଯାଇଛି।
ପାଟି ପଛରେ ଏମିତି ହେଇକି ରହିନଥିଲା, ସେ ଏମିତି ଥିଲା, ମୁଁ ଏମିତି କରିଦେଲି।
ସେ ଆଁ କରିକିନା
ସେ ତ କେତେବେଳୁ ଆଁ ହେଇକି ଥିଲା, ମୁଁ ଦେଖିଛି।
ମଲା ପରେ ତାକୁ ଏତେ କାରବାର।
ଭାଇ, ଶୁଣ, ମୁଁ କଣ କହୁଛି କହନି, ତମ ପାଇଁ ଏଇ ଦାଢ଼ଟା, ତମ ପାଇଁ ଏଇ ଦାଢ଼ଟା।
ମୁଁ ନା ଖାଇବିନି।
ଗୋଟେ ଦାଢ଼ ଖାଅ। ଆରେ ଖାଇକି ତ ଦେଖ।
ମୁଁ ଏକା ଦେଖିଲେ ମତେ ଡର ଲାଗୁଛି।
ଏଇ ଦେଖ ଦେଖ, ତାର ଏମିତି ହେଇଛି, ମୁଁ ତାକୁ ଏମିତି କରିଦେଲି।
ଘୃଣା ଲାଗେ।
ସେଟା,
ବାସ୍ନା ଯୋଉ ଏକା।
ନା, କଣ ଘୃଣା ଲାଗେ?
ଆଉ
ଖାଦ୍ୟ କେବେ ହତାଦର କରିବନି ହେଲା। ଖାଦ୍ୟ କେବେ ହତାଦର କରିବନି ହେଲା।
କଣ କହିଲେ ଡାଇଲଗ?
ଖାଦ୍ୟକୁ କେବେ ହତାଦର କରିବ ନାହିଁ।
ଖାଦ୍ୟକୁ ହତାଦର କରୁରେ ଯେ, କିନ୍ତୁ ବହୁତ ଡର ଲାଗେ, ମୁଁ ଖାଇବିନି।
ନା ଶୁଣ ଭାଇ, ତମେ ମାଛର ଏତେ କଣ୍ଟା ରହୁଛି, ତଥାପି ବାଛି ବୁଛି ଖାଉଛ କି ନାଇଁ?
ନା, ଖାଉ, ମାଛ ଅଲଗା, ଇଏ ଅଲଗା, ମୁଁ ଏକା ଖାଇବିନି।
ଆଉ ଚିକେନ ଖାଉଛ, ତା ଦେହରେ କଣ୍ଟା ଅଛି, ଏଥିରେ କଣ୍ଟା ନାହିଁ, ତମେ ଖାଇବନି?
ଶୁଣ, ଚିକେନ ଗୋଟେ ଅଲଗା, ସିଏ ଗୋଟେ ଦି ଗୁଡ଼ା ଜନ୍ତୁ ହେଲା, ସେ ତଳ ଚର, ଇଏ ହେଲା ଉଭୟ ଚର ହେଲା, ମୁଁ ଖାଇପାରିବିନି ହେଲା।
ଆଉ
ହଉ, ତମେ ନ ଖାଅ, ତମେ କୋଉ ଚର?
କିନ୍ତୁ ଜାଣିଛ, କୁକୁଡ଼ାଠୁ କଙ୍କଡ଼ା ଭଲ। କୁକୁଡ଼ା ଯେତିକି ଯାହା ଖାଉଛି।
କଣ କହିଲୁ? କୁକୁଡ଼?
କୁକୁଡ଼ା।
ତୁ କହିଲୁ କୁକୁଡ଼।
ନାଇଁ, ମୁଁ କହିଲି ତାଠୁ କଙ୍କଡ଼ା ଭଲ। କଙ୍କଡ଼ା ତ କିଛି ବି ଖାଏନି, ଘାସ ଫାସ ଖାଏ।
ଫରେନ୍।
ଆରେ ନାଇଁ, ମୋ ପାଟି ଲାଗେ ଆକ୍ଚୁଆଲି। ନାଇଁ, ମୁଁ କହିଲି ଭାଇ, ମାନେ ସେଇ ହେଉଛି କଥା ହେଲା ତ, ସିଏ ତ ଘାସ ଫାସ ଖାଏ, ତମେ ତାକୁ ଖାଉନ, କିନ୍ତୁ କୁକୁଡ଼ା ଖାଇଦ।
ମତେ ଭଲ ଲାଗେନି।
ଭଲ ଲାଗେ।
ମତେ ତ ହୁଏନି ଆଉ।
ଆଜି ତ ଖାଇକି ଦେଖ କେମିତି ଲାଗୁଛି।
ନା, ମୋର ଦରକାର, ମୁଁ ଖାଇବିନି। ବାନ୍ତି ଉଛାଡ଼ିକି ଚାଲିଯିବି। କାଇଁ କହୁଛ ମତେ?
ମନା କହୁଛି ମତେ ଘୃଣା ଲାଗୁଛି।
ହଉ ଯା।
ମାନେ ମାଢୁଆ କଙ୍କଡ଼ା ଖାଇ ସେ ପୁଣି ଘୃଣା, ମାନେ ଭାବେ।
ଆରେ ସେମାନେ ଖାଇନାହାନ୍ତି।
ମୁଁ କହିଲି ନା, ମୁଁ କହିଲି ମାନେ
ଘୁଞ୍ଚିଆ ଗୋଟେ, ଘୁଞ୍ଚିଆ ଘୁଞ୍ଚିଆ ସେ।
ନା, ମୁଁ କହିଲି କ'ଣ ହେଇଛି ଭାଇ?
ଆଣ୍ଠୁ ଦଉନୁ।
ମୁଁ କଙ୍କଡ଼ା ମୋର ଖାଇନି, ଜୀବନ କାଳ ଖାଇନି ହେଲା।
ମୋ ଆଣ୍ଠୁ
କେବେ ଖାଇନ?
ନା ଆଗା, ମୁଁ ଖାଇନି।
ସେଇ କଥା ତ କହୁଛି। କେବେ ଦେଖ, ଲଙ୍କା ପୁଣି ଖାଉନଥିଲ, ଏଠି ଆସିଲା ପରେ ଖାଇଲ ନା ନାଇଁ?
ନା, ମୁଁ ଖାଇବିନି, ଏକା ଖାଇବିନି ହେଲା।
ମତେ କିନ୍ତୁ କଙ୍କଡ଼ା ବହୁତ ପସନ୍ଦ। ମାଢ଼ୁଆ କଙ୍କଡ଼ା ମୋର ଭାରି ପସନ୍ଦ।
କଣ କରିବା କହ, ନଡ଼ିଆ ରସ ଦେଇ କଲେ
ଭାରି ଟେଷ୍ଟି ରେ। ଆ ନା, କେମିତି?
ସବୁ ଖାଇଦବା ର।
କେମିତି ଖାଇବ କଣ?
ସବୁ ଭାଇ କହୁଛନ୍ତି କେମିତି ଖାଇବ ଏଗୁଡ଼ା?
କାହିଁ କହନି, ଏଗୁଡ଼ା ହଉଛି ରହି ମାନେ କିଛି ନାହିଁ।
କଷି ଦେ।
ହଁ, କଷି ଦେଇକି।
ତୁ କ'ଣ କହୁଛୁ, ଆଜି ସବୁ ଖାଇଦେବୁ? ଆଜି ସବୁ ଖାଇ ହବନି।
ନା, ସେ କଥା ମୁଁ କହୁନି, ତୁ ଯୋଉଟା କହୁଛୁ ମୁଁ ବୁଝୁଛି।
ଇସ୍, ବଢିଆ ବିହନରେ, ମସ୍ତ ବିହନ, କିନ୍ତୁ କ'ଣ କରିବା କଥା?
ଗୁଟୁ।
ତୁ ଗୋଟେ କାମ କଲୁନି, ଧୋଇକି କାଟ, ତୁ ଧୋଇ ଦେଲେ ତ ଇଏ ହେଇଯିବ।
ବିହନ କଣ କହିଲେଣି ଯେ ଜାଣି ହଉନି ଖାଲି ମାନେ ସବସ୍କ୍ରାଇବର ଭାଇ ଦେଖ ଖାଲି ଯିଏ ଜାଣିପାରୁଥିବ, ଯୋଉମାନେ ବି ସେ ଭଦ୍ରକ ସାଇଡ୍ ଥିବ, ସେଇମାନେ ଜାଣିପାରିବ ହେଲା।
ତେଲ, ତେଲ।
କ'ଣ ଖାଲି ଭଦ୍ରକ ସାଇଡ୍ ଜାଣିଛନ୍ତି, ଆଉ କିଏ ଜାଣିନାହାନ୍ତି ନା?
ଆଉ ଯେ ସମୁଦ୍ର କୂଳିଆ ଯୋଉମାନେ ଥିବ ସେମାନେ ଜାଣିପାରିବେ। ଆମ ବାଲେଶ୍ୱର ସାଇଡ୍ ହେଲା କି ଭଦ୍ରକ ସାଇଡ୍ ହେଲା, ଯେ ଯୋଉ
ମାନେ ପାହାଡ଼ିଆ ଲୋକ ଜାଣିପାରିବେନି ଆଉ।
ପାହାଡ଼
ୟା ପରେ
ଚୋରି କରିକି ନେଇ ଆସି ଖାଇ ଦଉଛନ୍ତି।
ୟା ପରେ ମୁଁ କ'ଣ କରିବି?
ତମ ଏଡେ ବଡ କଙ୍କଡ଼ା।
ଭାଇ ଶୁଣ, ୟା ପରେ ମୁଁ କ'ଣ କରିବି, ଗୋଟେ କଙ୍କଡ଼ା ଆଣି ପାହାଡ଼ ଉପରେ ଛାଡ଼ିଦେବି, ଯେହେତୁ ପାହାଡ଼ିଆ ଲୋକ ସବୁ ଜାଣିବେ ବୋଲି। ହେଲା, ନହେଲେ ଡେମୋ କରିକି ଲଗେଇଦେବି।
ଗୋଟେ କଙ୍କଡ଼ା ଛାଡୁନା, ଆର ସବୁ ବଡ ବଡ କଙ୍କଡ଼ା ହେଇଯିବ।
ସେଇଥିପାଇଁ ତ।
ଆରେ ବାह, ଗୋଟେ ତ
ବେ ଗୁଡୁ, ତୁ ସାରିଦେଲୁ ସବୁ।
ଏଇଟା କଣ ଟିକେ କଣ ତାର?
ଖତମ କରିଦେଲା।
ତା ଛୁଆ ଦେଇଛି ବୋଧେ।
ଦେଖା ତ, ଦେଖା ତ।
ସେ କଣ ଉଫାଡ଼ିଲା, ତା ବ୍ରେନ୍ ଭଳିଆ କଣ ବାହାରି ପଇଲାନି।
ମାନେ ଉଠା ଉଠା। ହାତରେ ଏମିତି ଦେଖେ।
କିସ ଛୁଆ?
ଏଇଟା ତା ବ୍ରେନ୍ ବୋଧେ।
ତା ମୁଣ୍ଡ, ତା ମୁଣ୍ଡ।
ହଁ, ତାର ତା ମାନେ ବସଟା ବୋଧେ।
ତା ମୁଣ୍ଡ।
ଏଇଟା ଗୁଡୁ।
ଏ ଗୁଡୁ, ତୁ କାଢି ପାରୁନୁ, ତୁ ନଷ୍ଟ କରନି। ତୁ ଦାଢି ଫାଢି ଛଡା ଏଗୁଡା କରନା, କାହିଁକି କହନି, ମାନେ ତ ମେନ୍ ପଜିସନ ଜିନିଷଟାକୁ ତୁ ସବୁ ଫାଡ଼ ଫାଡ଼ କରିଦଉଛୁ।
ହଉ ତାହେଲେ ନିଅ, ତମେ ଖାଇଦିଅ। ଦାଢ଼ିଆ।
ଏ ମୁଁ କଞ୍ଚାଟା କେମିତି ଖାଇବି? ରୋଷେଇ
କଞ୍ଚାଟା ଭାଜିକି ଖାଇଦବ ଯେମିତି ଖାଆନ୍ତି।
ସରୁ ସରୁ, ସରିଲା ପରେ ଦେଖିବୁନି। ଆଚ୍ଛା, ଆଉ ଆକୁ ତ ଧୋଇଦେଲେ ସବୁ ବାହାରି ଯିବ।
ସବୁ ବାହାରିଛି, କିଛି ନାହିଁ ଲୋ, କିଛି ନାହିଁ, କିଛି ବି ନାହିଁ।
କିଛି ନାହିଁ କହିକି ତ ତୁ ଏତେ ଗୁଡ଼ା କାଢିଲୁଣି, ଆଉ ପୁଣି କିଛି ନାହିଁ, କିଛି ନାହିଁ।
ଏଇଗୁଡ଼ାକ ଯୋଉ କହୁଛୁ ତ?
ହଁ।
ଏଗୁଡ଼ାକ ବା ଖାଲି ଇଏ, ମୁଁ ତା ଖଣ୍ଡ ଖଣ୍ଡ କରିନି।
ହଉ, କରେ, ଯାହା ହବ ହବ ଆଉ ଯେତିକି, ଆଉ କ'ଣ କରିବା। କଙ୍କଡ଼ାଟାକୁ ଫାଷ୍ଟ ଭଲସେ ଧୋଇ ଦେଇଥିଲେ ଭଲ ହେଇଥାନ୍ତା, ତାପରେ ବାହାର କରିଦେଇକି ହାଲକା କିନା ଧୋଇ ଦେଇଥାନ୍ତୁ। ତୁ ତ ଫାଷ୍ଟ ଛଡ଼େଇ ଛଡ଼େଇ
ମୁଁ ତ ତୁ ଆସିଲା ବେଳକୁ ସବୁ ଯାତ୍ରା କରିଦେଲାନି।
ଏ ଗୁଡୁ ଆସାମି ପକ୍କା ଇଏ।
କିଏ ପକା? ମୁଁ କିଟା କଲି? ମୁଁ ତ ସୂତାକେ କାଟୁଥିଲି।
ଗୁଡୁ ଦେଖି ଧାକିକି ସୂତାଟା।
ମୁଁ କି କଲି? ମୁଁ କିଛି କରିନି।
ତମେ କରୁଛ।
ହଁ ଲୋ, ମୁଁ ଜାଣିଛି। କ'ଣ କରିବା ଗୁଡୁ?
ତୋ ମୁହଁ ଗୁଡୁ ମୁହଁ ପାଖାପାଖି ମିଶି ଯାଉଛି।
ମା ପୁଅ ମିଶିବନି ନା କ'ଣ? ତୁ ତାକୁ କାହିଁ ଏମିତି କରିବୁ?
ଏଇ ଗୁଡୁ ଆସିକି କହୁଛି ଚାଚିର ଏମିତି ଆମ୍ପୁଡ଼ି ଆମ୍ପୁଡ଼ି ତାଙ୍କ ଦାଢ଼ି ଲମ୍ବେଇ ଦେଲି, ତମର ବି ଆମ୍ପୁଡ଼ି ଆମ୍ପୁଡ଼ି ତମ ଦାଢ଼ି ଲମ୍ବେଇ ଦେଲି। ମୁଁ କହିଲି ହଁ ଆହୁରି।
ତୁ ଭିଡ଼ିଓଟା ଅନ୍ କରିକି ବି କଥା କହି ଚାଲୁଛୁ।
ହଁ, କ'ଣ ଅଛି ସେଥିରେ?
ନା।
କ'ଣ ମୁଁ କିଛି ଖରାପ କହୁଛି ନା?
ଖରାପ କହିଲେ ସବୁ ଇଏ କରନ୍ତି, ମୁଁ କାଇଁ
ତୁ ଆଗ କେତେ ମୋଟା ଦେଖାଯାଉଛ ପୁରା।
ନା, କେତେ ପତଳା।
ଫଟୋ ଅଛି ତମର, ଦେଖିବ।
ଲୋ।
ହଁ, ପୁରୀ।
ମା ଲୋ।
କେତେ ମୋଟା ଦେଖାଯାଉଛ ଚାଚି, ଚାଚି।
ହେ ଭଗବାନ, ଆରେ ନାଇଁ, ମୋ ଡ୍ରେସ୍ ପିନ୍ଧିଲେ ବେଶୀ ମୋଟା ଦେଖାଯାଆନ୍ତି।
ଯା।
କଣ ଯା? ହଉ ଠିକ ଅଛି, ମୋ ବେନିୟନ ଆଜି ପିନ୍ଧିବୁ?
ହଁ।
ଆଜି ପିନ୍ଧିବୁ? ହଉ ଠିକ ଅଛି, ଏଇ ଫଟୋ ରଖ, ଆଉ ଏଇଭଳିଆ ଫଟୋ ଆଉ ଗୋଟେ ଉଠେଇବ ଆଜି। ହେଲା, ମାନୁଛି ପେଟ ଟିକେ ଯଦି କମିଥିବ କମିଥିବ, ନହେଲେ ହାତ ଫାତ ହେଲ୍ଥ ଯେତିକି ଥିଲା ସେତିକି ଅଛି। ହଁ, ଟିକେ କମିଛି ଆଉ ଆଗ ଅପେକ୍ଷା ଆଉ।
ତାପରେ ଯେତେବେଳେ ଆମର ତ କ'ଣ କହିଲ, ଯେତେବେଳେ ମାନେ ଫ୍ରଣ୍ଟ କ୍ୟାମେରା ଫଟୋଟା ଉଠା, ସେତେବେଳେ ଇନ୍ ଦେଖାଯାଉ।
ଫ୍ରଣ୍ଟ କ୍ୟାମେରାର ମାନେ ସୁକୁଟି ସାହୁ।
ଆମ ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲି ଟକ କରି ମୋର ନା, ଏ ଗୀତର ସେ ଗୀତ ନୁହଁ ନା, ସୁକୁଟି ସାହୁ ଗୀତ।
ସୁକୁଟି ସାହୁ ହେଉଛି ମାନେ ଏଇ ଯୋଉ ଆମର ଆଧାର କାର୍ଡ଼ ଗୀତଟା। ଥରେ ଆଧାର କାର୍ଡ଼ ଚେକ୍, ହଁ, ଲେଖ।
ଫେସବୁକରେ ଖାଲି
ଜଣା ପଡ଼ିବ ସୁକୁଟି ସାହୁ ବୋଲି ସେଇଟା।
ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଏଇଟା କେମିତି ଖୋଲିବି ମୁଁ, ସେଇଟା ହେଲା ଚିନ୍ତା।
ହେ ଭଗବାନ!
ଉଠି ଦୌଡ଼ିଲା, ଆଉ ରହିବା। ଆରେ ବେକାରିଆ ପିଲା ଗୁଡ଼ା କିନ୍ତୁ।
ତ ତମର ଗୋଟେ ଫଟୋ ଅଛି।
କୋଉ ଫଟୋ ଦେଖେଇଲ? ଦେଖ ତ। ଇସ୍ ମା, ସତରେ ମିସ୍ you ରେ, ମିସ୍ you.
ଇସ୍, ପୁରା ପୁରା ଇ ଗଣ୍ଡେଇ ଟିକେ।
କେମିତି ଦେଖାଉ ସେ ଫଟୋରେ?
ବେକାର ଫାଲତୁ।
ହଁ।
ଏ କଣ୍ଢେଇ ଛୁଆ ହେଇଛି ଲୋ।
ଆଉ ଗୋଟେ ଦେଖ। ଯୋଉଟା ଛୁଆ ହେଇଛି କାଢିଦେ। ହଁ, ଏଇଟା ମୋର ଆକ୍ଚୁଆଲି 9 କ୍ଲାସ୍ର ଫଟୋ, 9 10th ମଝାମଝି ଆଉ।
ଧର।
ଏଇ ଫଟୋ ଦେଖିଲ? ଦେଖ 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 ଦେଖ, ମାନେ ଇଏ ଆଉ ସିଏ ଭିତରେ ବହୁତ ଫରକ ନା ଭାଇ?
ଇଏ ଆଉ ଇଏ ଭିତରେ ବହୁତ ଫରକ, ସେଇଟା କୁହ।
ମାନେ ସିଏ ଆଉ ମୁଁ ତ, ସିଏ ମୋ ସାନ ଭଉଣୀ ବା, ଆମ ବିନି।
ବିନି ଏତିକି ହେନ୍ତା, ଆହୁରି ବହୁତ ଭଲ ହୁଅନ୍ତା।
ବିନି ସେତିକି ହେଲେ ଆହୁରି ଭଲ ନା।
ଏ ଅଛି ତମଠି?
ହଁ, ଏଇ ଫଟୋ।
ଅଛି ନା? ଧର, ଏଇଟା ଗୋଟେ ଫଟୋ। ଏଇ ରହିବ ବଢିଆ।
ଦେଖ ଟିକେ ଗୁଡୁଲି। ଆଁ?
ଏଇଟା ରହିବ ଭଲ ହେଲା। କମା ଆଉ।
ଚାଲିଛି ତ, ଚାଲିଛି ଚାଲିଛି, ଦେଖିବା ଆଉ କ'ଣ।
ଚେଷ୍ଟା ଚାଲିଛି ଆଉ।
ଫୁଲ ଫୁଲିଲା
ଆଉ ତୁ ନିଜେ ଲିକ୍ ହେଇଯାଇଛୁ ତ, ସେଇଥିପାଇଁ ଭାଷଣ ମାରୁଛୁ ଆଉ।
ଆରେ, ଆମେ ମ୍ୟାରେଡ୍।
ଆଚ୍ଛା, ତୁ ଅନମ୍ୟାରେଡ୍ ଏଇଆ ତ। ହଉ, ଡାଇଟିଂ ତ ଚାଲିଛି ଆଉ।
ଡାଇଟିଂ, ଚୁପା ଡାଇଟିଂ।
ଚୁପା ଡାଇଟିଂ ତୋ ପାଇଁ ଚୁପା ହେଇଥିବ, କାହିଁକି କନି?
କଷେ ପଖାଳ।
ହଁ, କିଏ ପଖାଳ? ହଁ, ମୁଁ ପଖାଳ ଖାଏ କି କ'ଣ ସେଇଟା ମୁଁ ଜାଣିଛି। ଆଉ ଗୋଟେ କଥା ଶୁଣୁ, ତୁ ଯେଉଁ ଡାଇଟିଂ ଏଇଠି ଯେଉଁ ବସିକି ରାତିର ଭାଷଣ ମାରିଦେ, ଭାଷଣ। ଭାଇ ଶୁଣ, ଶୁଣ ଭାଇ, ଶୁଣ, ଅନା, ଶୁଣ ଟିକେ ଅନା। କ'ଣ ହେଇଛି କନି, ଇଏ ଗୁଡୁଲଦି ହେଲା ପୁରା ଏ ଯେଉଁ ଫୁଲଝରି ବସିଥିଲା, ମୁଁ ବସିଥିଲି ହେଲା, ଆମ ଦୁଇ ଜଣ ମାନେ କଥା କହିତେ ଦେଲାନି। କହିଲା ଏମିତି ଡାଇଟିଂ କରିବି ଆଉ ପୁରା ଏମିତି ଏମିତି ପିଇବି, ଆସିବି, ଏକ୍ସରସାଇଜ୍ କରିବି, 4ଟା ରାତିରୁ ଉଠିବି, ପୁରା XYZ ହେଲା। ତାପରେ କଲା ପରେ ତା ପରଦିନ ମୁଁ ତାକୁ ଯାଇ ନିଜେ ଯାଇକି ଡାକିଲି, ଆସିଲା, ଆସିକି ଏଇଠି ଏକ୍ସରସାଇଜ୍ କଲା, ମୋ ସହିତ କଲା, ତମକୁ ଯେଉଁ ଡାକିଲା ମନେ ପଡ଼ୁଛି ତ? ତା ପରଦିନଠୁ ସିଏ କିଏ ନା ମୁଁ କିଏ ନା ଏକ୍ସରସାଇଜ୍ କିଏ ନା ଲେମ୍ବୁ ପାଣି କିଏ ନା କାକୁଡ଼ି ସାଲାଡ଼ କିଏ, କାକୁଡ଼ି ସାଲାଡ଼ କିଏ ନା ଗୋଟେ ରୁଟି କିଏ, ଚା କିଏ, କେହି କାହାକୁ ଆଉ ଚିହ୍ନା ପରିଚୟ ନାହିଁ। ଭାବିଲେ ହସ ଲାଗୁଛି।